ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ସବୁଠୁ ବଡ଼ ଖବର ଯାହା ରହିଛି, ଯାହା ମହାରାଷ୍ଟ୍ର ପଲିଟିକ୍ସରେ ପୁଣି ଟ୍ୱିଷ୍ଟ ଆସିଛି ଏବଂ ଯେଉଁ ପ୍ରତି ମୁହୂର୍ତ୍ତରେ ବଦଳୁଥିଲା ଚିତ୍ର, ଏବେ ପୁଣି ବଦଳି ଯାଇଛି ଚିତ୍ର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଦେବେନ୍ଦ୍ର ଫଡନଭିସ ଇସ୍ତଫା ଦେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ଅଜିତ ପାୱାର ମଧ୍ୟ କିଛି ସମୟ ପୂର୍ବରୁ ପ୍ରଥମେ ଇସ୍ତଫା ଦେଲେ, ତାପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନଭିସ। ଏବଂ ଏହା କହିଛନ୍ତି ପ୍ରେସମିଟ୍ କରିକି ଯେ ତାଙ୍କ ପାଖରେ ବହୁମତ ନାହିଁ, ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। ଏବଂ ଯାହା ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଥିଲେ ଯେ ଫ୍ଲୋର ଟେଷ୍ଟ ଆସନ୍ତାକାଲି ସନ୍ଧ୍ୟା 5ଟା ବେଳକୁ ରଖିଥିଲେ, ତା ପୂର୍ବରୁ ଆଜି ଅଜିତ ପାୱାର ପ୍ରଥମେ ଇସ୍ତଫା ଦେଲେ ପଦରୁ ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ଇସ୍ତଫା ପରେ ପରେ ସେପଟେ ଏନସିପି, ଶିବସେନା ଏବଂ କଂଗ୍ରେସ ବର୍ତ୍ତମାନ ପ୍ରସ୍ତୁତି ଜୋରସୋର ଆରମ୍ଭ କଲେଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ଯାହା ପୂର୍ବରୁ କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ଶିବସେନା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ହେବେ ବୋଲି, ଏବଂ ସେୟା ହିଁ ଅନୁମାନ କରାଯାଉଛି, ଉଦ୍ଧବ ଠାକରେ ହିଁ ମୁଖ୍ୟମନ୍ତ୍ରୀ ପଦରେ ବସିପାରିବେ। ଏବଂ ମୁଖ୍ୟମନ୍ତ୍ରୀ ପରେ ଉପମୁଖ୍ୟମନ୍ତ୍ରୀ ପଦକୁ ନେଇକି ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ ମହାରାଷ୍ଟ୍ର ପଲିଟିକ୍ସରେ। ସେ ସମ୍ପର୍କରେ ଆଜି ଆମେ ତର୍ଜମା କରିବା, ଆଲୋଚନା କରିବା। ଏବଂ ରାଜ୍ୟ ଖବର ଯଦି ଦେଖିବା, ଆଜି ବିଧାନସଭାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉଠିଛି ଏବଂ ଆଇନ ମନ୍ତ୍ରୀ ସିଧାସଳଖ ମନା କରିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ ବର୍ତ୍ତମାନ ପାଇଁ। ଏବଂ 5T ରାଜ୍ୟରେ ଲାଗୁ କରାଯାଇଛି। 5T ପରେ ଯେଉଁଭଳି ଭାବରେ ଧରପଗଡ଼ ଚାଲିଛି ଏବଂ 5T ଭୟରେ ଅନେକ କାହାକୁ ନିଲମ୍ବନ କରାଗଲାଣି ତ କେଉଁଠି ସଚିବ ଯାଇକି ନିଜେ ତଦାରଖ କରୁଛନ୍ତି 5T ସଚିବ। ଏବଂ ଏହାଦ୍ୱାରା ଗୋଟେ ଚିତ୍ର ଏମିତି ସାମ୍ନାକୁ ଆସିଛି, ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯେ ସ୍କୁଲରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପରିବା କଟାରେ ଲଗାଉଛନ୍ତି। ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଏବଂ ଗୋଟେ ପ୍ରକାର ଏ ଯେଉଁ 5Tକୁ ନେଇକି ପ୍ରଶ୍ନ ଉଠିଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ତାକୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଏବଂ ପିଆଜ ଦର ଲଗାତାର ଭାବେ ଆମେ ଆଲୋଚନା କରି ଆସୁଛେ ଯେ ପିଆଜ ଦର କିଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଦର କମିବାର ବର୍ତ୍ତମାନ ନାଁ ନେଉନି ଏବଂ ସମସ୍ତେ ଅନେଇ ରହିଛନ୍ତି କେବେ ପିଆଜ ଦର ଟିକେ କମିବ ଏବଂ ଗ୍ରାହକ ଏବଂ ବ୍ୟବସାୟୀ ଉଭୟ ଟିକେ ଆଶ୍ୱସ୍ତି ପାଇବେ। ଏ ସମସ୍ତ ଖବର ଉପରେ ତର୍ଜମା କରିବା, ଆଲୋଚନା କରିବା। ତା ପୂର୍ବରୁ ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ ନଜର ପକାଇବା। ମହାରାଷ୍ଟ୍ର ପଲିଟିକ୍ସରେ ଟ୍ୱିଷ୍ଟ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡନଭିସ। ବହୁମତ ନଥିବାରୁ ଦେଲେ ଇସ୍ତଫା। ପୂର୍ବରୁ ଅଜିତ ପାୱାର ମଧ୍ୟ ଦେଇଥିଲେ ଇସ୍ତଫା। ସରକାର ଗଢ଼ିବା ପାଇଁ ଶିବସେନା, ଏନସିପି ଓ କଂଗ୍ରେସ ଜୋରଦାର ପ୍ରୟାସ। ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ଦାବି ରଖିବେ ତିନି ଦଳ। ଉଦ୍ଧବ ହେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପଦ ନେଇ ଚର୍ଚ୍ଚା। ଏବେ ଖୋଲିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର। ବିଧାନସଭାରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ବିରୋଧୀଙ୍କ ବୟାନ, ରତ୍ନଭଣ୍ଡାର ଖୋଲିଲେ ସାମ୍ନାକୁ ଆସିବ ସମସ୍ତ ସତ। କାମ ଦେଉନି 5T ଛାଟ, ଛାତ୍ରୀଙ୍କୁ ପରିବା କାଟିବାକୁ ବାଧ୍ୟ କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବାଲେଶ୍ୱର ଜିଓଙ୍କ ସୂଚନା, ଦିଦିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଖାଉଟିଙ୍କୁ କନ୍ଦାଉଛି ପିଆଜ। ପୁରୀରେ ସେଞ୍ଚୁରୀ ଟପିଲା ଦର। ଭୁବନେଶ୍ୱରରେ ସ୍ଥିତି ସୁଧାରିବାକୁ ପ୍ରଶାସନର ପ୍ରୟାସ ଜାରି। ନୂଆ ପିଆଜକୁ ବ୍ୟବସାୟୀଙ୍କ ଅପେକ୍ଷା। ଯାହା ବଡ଼ ଖବର, ମହାରାଷ୍ଟ୍ର ପଲିଟିକ୍ସରେ ଟ୍ୱିଷ୍ଟ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡନଭିସ। ବିଜେପି ପାଖରେ ବହୁମତ ନଥିବାରୁ ଇସ୍ତଫା ଦେଇଛନ୍ତି ଫଡନଭିସ। ଆଜି ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ଏହାପରେ ବିଜେପି ପାଖରେ ବହୁମତ ନଥିବା ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଫଡନଭିସ। ମହାରାଷ୍ଟ୍ରବାସୀ ବିଜେପି ଓ ଶିବସେନାକୁ ବହୁମତ ଦେଇଥିଲେ, ହେଲେ ଶିବସେନା ଅସମ୍ଭବ କଥା କହି ବିଜେପି ସହ ସମ୍ପର୍କ ତୁଟାଇଥିଲା। ଅଢ଼େଇ ଅଢ଼େଇ ବର୍ଷର ସରକାର କରିବା ପାଇଁ ପୂର୍ବରୁ ଆଲୋଚନା ହୋଇନଥିଲା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ତେଣୁ ଅଜିତ ପାୱାର ଯେତେବେଳେ ସମର୍ଥନର ହାତ ବଢ଼ାଇଥିଲେ, ସେତେବେଳେ ଆମେ ସରକାର ଗଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲୁ। ହେଲେ ଏବେ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଯାହାଫଳରେ ଆମ ପାଖରେ ଆଉ ସଂଖ୍ୟାବଳ ନାହିଁ। ଆମେ ବିପକ୍ଷରେ ବସିବୁ, ରାଜ୍ୟବାସୀଙ୍କ ହକ୍ ପାଇଁ ଲଢ଼େଇ କରିବୁ ବୋଲି କହିଛନ୍ତି ଫଡନଭିସ। କ୍ଷମତା ପାଇଁ ଏବେ ଯେଉଁ ତିନି ଦଳ ଏକାଠି ହୋଇଛନ୍ତି, ସେମାନଙ୍କ ସରକାର ଅଧିକ ଦିନ ଚାଲିବାର ସମ୍ଭାବନା କମ୍ ରହିଛି। ତଥାପି ମୁଁ ଏ ନୂଆ ସରକାରକୁ ଶୁଭେଚ୍ଛା ଜଣାଉଛି ବୋଲି କହିଥିଲେ ଫଡନଭିସ।
ଆଜି ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ଏନ୍ସିପିର ତମାମ ନେତାଙ୍କ ସହ ଆଲୋଚନା ପରେ ଅଜିତ ଏଭଳି ନିଷ୍ପତ୍ତି ନେଇଥିଲେ। ପରେ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଦେଇଥିଲେ। ଏହାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଫଡନାଭିସ।
ये जो जनादेश मिला, ये जैसे महायुति को जनादेश था, उसमें भी ये जनादेश भारतीय जनता पार्टी को था, क्योंकि भारतीय जनता पार्टी जितनी सीटें लड़ी उसमें से तकरीबन 67 से 70% सीटें हम लोगों ने जीती और शिवसेना जितनी सीटें लड़ी उसमें मात्र 44% सीटें वो जीत पाई।
महाराष्ट्र
तो ये जनादेश भारतीय जनता पार्टी के हक में जनता ने दिया था। दुर्दैव से नंबर गेम इस प्रकार का है कि जिसमें हमारी बार्गेनिंग पावर बढ़ सकती है, ये देखते हुए शिवसेना ने पहले दिन से ही बार्गेनिंग शुरू की और घोषणा की, हम भले ही महायुति में चुनकर आए हो, किंतु हम सभी पार्टियों से बात करेंगे और हमको जहां मुख्यमंत्री मिलेगा वहां पर हम उनके साथ जाएंगे। उन्होंने ये भी कहा कि हमको 2.5 साल मुख्यमंत्री देने का वादा ये किया गया है, जो बिल्कुल गलत बयान था। भारतीय जनता पार्टी के नेताओं ने, हमारे अध्यक्ष अमित भाई शाह जी ने बहुत स्पष्ट रूप से बताया, कभी भी, कभी भी शिवसेना को 2.5 साल के मुख्यमंत्री का वादा नहीं किया गया था। जो वादा नहीं किया था उसको छोड़कर जो वादे किए थे उसको पूरा करने के लिए हम कभी भी तैयार थे, लेकिन 2.5 साल के मुख्यमंत्री का जो वादा नहीं किया था उस पर अड़कर हमसे बातचीत करने की जगह शिवसेना ने तुरंत कांग्रेस और एनसीपी से बातचीत शुरू की। तो उनकी मंशा ये स्पष्ट थी कि वे उनके साथ सरकार बनाना पहले दिन से चाहते थे और उसके बाद जो राज्य में हुआ हम सबने देखा। असेंबली की मियाद जब समाप्त हुई उस समय सबसे बड़ी पार्टी के रूप में बीजेपी को बुलाया गया। भारतीय जनता पार्टी ने हमारे पास 105 और हमारे जो अपक्ष है इनका समर्थन हासिल है, इससे ज्यादा लोग हमारे पास अभी नहीं है, इसलिए हम सत्ता नहीं बनाना चाहते। ये सैद्धांतिक भूमिका हमने रखी, मैंने इस्तीफा भी दिया। उसके बाद शिवसेना को बुलाया गया। शिवसेना दावा लेकर इस प्रकार से गई मानो 145 लोग उनके पास है और उस समय सारे मीडिया ने भी दिखाया कि सरकार बन गई, बन गई, बन गई, पर वो दावा कितना खोखला था और किस प्रकार से एक मजाक उस दावे का बना हम सबने देखा। न कोई चिट्ठी आई, न कोई सरकार बनी। उसके बाद एनसीपी को बुलाया गया, उन्होंने भी नंबर नहीं इसलिए नकारा और राज्य में प्रेसिडेंट्स रूल, राष्ट्रपति शासन लागू किया गया। उसके बाद तीन पार्टियां एक साथ चर्चा करते करते 10 दिन से ज्यादा समय निकल गया, लेकिन ये कॉमन मिनिमम प्रोग्राम भी अपना तय नहीं कर पाए। इसका कारण यह था कि इनका कॉमन मैक्सिमम प्रोग्राम एक ही था, भारतीय जनता पार्टी को हटाना और सत्ता पाना। और इसलिए ये सारे लोग एकत्रित आकर, जिनकी वैचारिक भूमिका भी एक दूसरे से नहीं मेल खाती, विशेष रूप से शिवसेना और कांग्रेस, शिवसेना अपने आप को हिंदुत्ववादी पार्टी कहती है, ये बात अलग है कि उनका हिंदुत्व अभी सोनिया जी के चरणों में नतमस्तक है।
ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସରକାର ଗଢ଼ିବା ପାଇଁ ଶିବସେନା, ଏନ୍ସିପି ଓ କଂଗ୍ରେସ ଏବେ ଜୋରଦାର ପ୍ରୟାସ ଚଳାଇଛନ୍ତି। ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ତିନି ଦଳ ସରକାର ଗଢ଼ିବା ନେଇ ଦାବି କରିବେ।
ତିନି ଦଳର ବରିଷ୍ଠ ନେତାଏ ଆଜି ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଉଭୟ ଦଳର 3 ଜଣ ଲେଖାଏଁ ନେତା କାଲି ଶପଥ ନେବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ରଖିପାରନ୍ତି। ସେଭଳି ଆଜି ତିନି ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁଥିରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ସମସ୍ତ ବିଧାୟକ ନିଜ ଦଳର ନେତା ବାଛିବେ। ଯାହା ମହାରାଷ୍ଟ୍ରରେ ନୂଆ ଟ୍ୱିଷ୍ଟ ଏବଂ ଲଗାତାର ଭାବରେ ଆପଣମାନେ ଟ୍ୱିଷ୍ଟ ଦେଖି ଆସୁଥିଲେ ମହାରାଷ୍ଟ୍ର ପଲିଟିକ୍ସରେ ଏବଂ ବର୍ତ୍ତମାନ ଗୋଟେ ବଡ଼ ଟ୍ୱିଷ୍ଟ ଆସିଛି, ଯାହା ମୁଖ୍ୟମନ୍ତ୍ରୀ ପଦରୁ ଦେବେନ୍ଦ୍ର ଫଡନାଭିସ୍ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଏବଂ 78 ଘଣ୍ଟାର ମୁଖ୍ୟମନ୍ତ୍ରୀ ଯଦି କହିବା ହେଇଥିଲେ ଫଡନାଭିସ୍ ଏବଂ ଆସନ୍ତାକାଲିଠୁ ଗତକାଲିଠୁ ସେ କାର୍ଯ୍ୟଭାର ସମ୍ଭାଳିଥିଲେ ଏବଂ ଆଜି ବର୍ତ୍ତମାନ ଆଜି ନିହାତି ଭାବରେ ବର୍ତ୍ତମାନ ସେ ଇସ୍ତଫା ଦେଇସାରିଛନ୍ତି ଏବଂ ତା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦରେ ଥିବା ଅଜିତ ପାୱାର ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ପରେ ବର୍ତ୍ତମାନ ଆକ୍ଟିଭ ମୋଡରେ ବର୍ତ୍ତମାନ ଶିବସେନା, କଂଗ୍ରେସ ଏବଂ ଏନସିପି ସେମାନେ ଏବେ ମୁଖ୍ୟମନ୍ତ୍ରୀ ବା ସରକାର ଗଢ଼ିବା ପାଇଁ ବର୍ତ୍ତମାନ ସେମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଯେଉଁଭଳି ଭାବେ ମହାଡ୍ରାମା ଚାଲିଛି ମହାରାଷ୍ଟ୍ରରେ ଏବଂ ପ୍ରତି ମୁହୂର୍ତ୍ତରେ ଟ୍ୱିଷ୍ଟ ଦେଖିବାକୁ ମିଳୁଥିଲା ଏବଂ ବର୍ତ୍ତମାନ ଯାହା ବଡ଼ ଟ୍ୱିଷ୍ଟ ଗୋଟେ ଆସିଛି, ଯେଉଁଭଳି ଭାବରେ କୁହାଯାଉଛି ଯେ କ୍ଷମତା ଲୋଭରେ ଜଣେ ଯେଉଁ ରାଜନୀତିରେ କ୍ଷମତା କାହାକୁ କ'ଣ କରିଦିଏ ସେଟା କେବଳ ମହାରାଷ୍ଟ୍ର ପଲିଟିକ୍ସରୁ ଶିଖିବାର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ ବଡ଼ ଟ୍ୱିଷ୍ଟ, ଏ ଟ୍ୱିଷ୍ଟକୁ ନେଇକି ପୁଣି କ'ଣ କହିବେ?
ବର୍ତ୍ତମାନ ରାଜନୀତି କ୍ଷମତା ପାଇଁ ନୁହେଁ, ଆଉ କ'ଣ ଜନସେବା ପାଇଁ ଉଦ୍ଦିଷ୍ଟ ହେଇକି ରହିଛି କି? ବର୍ତ୍ତମାନର ରାଜନୀତି କ୍ଷମତା ସର୍ବସ୍ୱ ରାଜନୀତି। କଳେ ବଳେ କୌଶଳେ କିଭଳି ଭାବରେ କ୍ଷମତାକୁ ଅକ୍ତିଆର କରିବା, ସେ ହେଇଛି ରାଜନୀତିର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଅତୀତରେ ଜନସେବା ହିଁ ତାର ପ୍ରଧାନ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା। ଏଣୁ ସେଇ ଚିତ୍ର ହିଁ ଦେଖିବାକୁ ମିଳୁଛି। ସବୁ ନୀତି ଆଦର୍ଶ ମୂଲ୍ୟବୋଧ ବିବର୍ଜିତ ହେଇଛି ବର୍ତ୍ତମାନ ରାଜନୀତି। କ୍ଷମତାକୁ ଆସିବା ପାଇଁ ଆପଣ ଯେକୌଣସି ନୀଚ ସ୍ତରକୁ ଯାଇପାରିବେ, ସେ ହେଇଛି ବର୍ତ୍ତମାନ ସମୟର ଆହ୍ୱାନ, ଯାହାର ନିଛକ ପ୍ରମାଣ ଆମେ ଦେଖିଲେ ଏଇଖିଣି ମହାରାଷ୍ଟ୍ର ନିର୍ବାଚନ ସରକାର ଗଠନ ପ୍ରକ୍ରିୟାରେ କିଭଳି ଭାବରେ ସରକାରକୁ ଆସିବା ପାଇଁ ବା ଶାସନ କ୍ଷମତାକୁ ଆସିବା ପାଇଁ ଯେତେ ଅନୈତିକ, ଯେତେ ନୀଚ ସ୍ତରକୁ ଯାଇପାରିବା, ସେ କାମ ସବୁ ଆମେ ପରିଲକ୍ଷିତ କଲେ। ଏଣୁ ଏଇ ଯୋଉ ନାଟକବାଜି ଚାଲିଥିଲା ଏତେ ଦିନ ଧରିକି, ଇଏ ଥିଲା ରାଜନୀତିରେ କିଭଳି ଭାବରେ ଅବକ୍ଷୟ ଘଟିଛି, ରାଜନୀତି କିଭଳି ଭାବରେ କଳୁଷିତ ହେଇଛି, ତାହା ହିଁ ଲୋକ, ଦେଶବାସୀ ବା ରାଜ୍ୟବାସୀ ଦେଖୁଥିଲେ ଏଇ ଏତିକି ଦିନ ଭିତରେ। ନିର୍ବାଚନ ଅକ୍ଟୋବର 24 ତାରିଖରୁ ଫଳାଫଳ ବାହାରିବା ପରେ ଆଜି ପର୍ଯ୍ୟନ୍ତ ସରକାର ଗଠନ ସମ୍ଭବ ହେଇପାରିନଥିଲା, ସେଇଥିପାଇଁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଗୋଟେ ପ୍ରକାର ବିଜେପି ଯେତେବେଳେ ରାତି ଅଧିଆ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସକାଳ ପାହୁ ପାହୁ ସେମାନେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେଇଗଲେ ଦେବେନ୍ଦ୍ର ଫଡନାଭିସ୍ ଏବଂ କୁହାଗଲା ଏଇଟା ଅମିତ ଶାହାଙ୍କର ଗୋଟେ ଚାଲ, ଯୋଉ ଚାଣକ୍ୟ କୁହାଯାଉଥିଲା ବିଜେପିର, ତାଙ୍କର ଗୋଟେ ଚାଲ ବୋଲି। ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଅମିତ ଶାହାଙ୍କର ଚାଲ ଆଗରେ ଭାରି ପଡ଼ିଗଲେ ଶରଦ ପାୱାର, ଶରଦ ପାୱାର ଭାରି ପଡ଼ିଗଲେ ବୋଲି ଏବଂ ଅମିତ ଶାହା ଫେଲୁଅର ହେଲେ ବୋଲି ଆମେ କହିବା କି?
ସମସ୍ତଙ୍କର ଗୋଟେ ସମୟ ଥାଏ। ସେ ଚାଣକ୍ୟ କୁହାଯାଉଥିଲା, ସେଭଳି ଭାବରେ ଏଠି ମଧ୍ୟ ପ୍ୟାରୀମୋହନ ମହାପାତ୍ରଙ୍କୁ ଚାଣକ୍ୟ କୁହାଯାଉଥିଲା। ତେଣୁ ସମସ୍ତଙ୍କର ଗୋଟେ ସମୟ ଥାଏ। ନରେନ୍ଦ୍ର ମୋଦି ଆପଣ ଦେଖନ୍ତୁ, ଏଇ ଗୋଟିଏ ଉପରେ ଗୋଟିଏ ରାଜ୍ୟ ଅକ୍ତିଆର କରି ଚାଲିଛି ବିଜେପି ଶାସନ କରିବାରେ, କିନ୍ତୁ ମହାରାଷ୍ଟ୍ର ଭଳି ଗୋଟେ ରାଜ୍ୟରେ, ଯାହାକୁ କି ବିଜନେସ କ୍ୟାପିଟାଲ ବା ବ୍ୟବସାୟିକ ରାଜଧାନୀ ବୋଲି କୁହାଯାଉଛି ଭାରତବର୍ଷର, ସେଠି ସମ୍ଭବ ହେଇପାରିଲା ନାହିଁ। ଏଣୁ କଥା ହଉଛି ଯେ ସମସ୍ତଙ୍କର ଗୋଟେ ସମୟ ଥାଏ, ସେ ଅନୁକୂଳ ସମୟ ଯେତେବେଳେ ଉପଗତ ହୁଏ ସେତେବେଳେ ସବୁ ଚାଲ ସଫଳ ହୁଏ। ଆଉ ଯେତେବେଳେ ସମୟ ଖରାପ ପଡେ ସେତେବେଳେ ଆପଣ ଯେତେ ଯାହା ଚେଷ୍ଟା କଲେ ମଧ୍ୟ ସିଏ ଆଉ ସମ୍ଭବ ହେଇପାରେନି। ଯାହାର କି ପ୍ରମାଣ ହଉଛି ମହାରାଷ୍ଟ୍ର ଦ୍ୱିତୀୟ ଥର ପାଇଁ ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇକି ମଧ୍ୟ ତାଙ୍କୁ ବାଧ୍ୟ ହେଇକି ଅପସରି ଯିବାକୁ ପଡିଲା କ୍ଷମତାରୁ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା, ଯେତେବେଳେ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ 78 ଘଣ୍ଟାର ମୁଖ୍ୟମନ୍ତ୍ରୀ ଉପମୁଖ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେଲେ ଏବଂ ଗତକାଲି ମଧ୍ୟ କାର୍ଯ୍ୟଭାର ତୁଲେଇଥିଲେ ଫଡନାଭିସ୍ ଏବଂ ଆଜିର ଚିତ୍ର ଟିକେ ବଦଳି ଯାଇଛି, କିନ୍ତୁ ଯଦି ଆମେ କହିବା ଏବେ ଇସ୍ତଫା ଦେଇ ସାରିଲେଣି ଫଡନାଭିସ୍। ଉପମୁଖ୍ୟମନ୍ତ୍ରୀ ପଦରୁ ଅଜିତ ପାୱାର ଇସ୍ତଫା ଦେଇ ସାରିଲେଣି। ଏଇ ଯୋଉ ଚିତ୍ର ବର୍ତ୍ତମାନ ଏପଟେ ଯଦି ଆମେ ଦେଖିବା, ଏନସିପି, ଶିବସେନା ଏବଂ କଂଗ୍ରେସ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି ସରକାର ଗଢ଼ିବା ପାଇଁ। ପରବର୍ତ୍ତୀ ଚିତ୍ର ଆପଣ କେମିତି ଦେଖିବେ?
5ଟା ବେଳେ ଯାହା ଖବର ଗଣମାଧ୍ୟମରେ ପ୍ରଚାର ହେଇଛି, 5:30ଟା ବେଳେ ଏଇ ଯୋଉ ମହାରାଷ୍ଟ୍ର ବିକାଶ ମହାମେଣ୍ଟ, ଏଇ ଯୋଉ ଆପଣଙ୍କର ଶିବସେନା, ଏନସିପି ବା ରାଷ୍ଟ୍ରବାଦୀ କଂଗ୍ରେସ ଆଉ କଂଗ୍ରେସ ଦଳ ମିଶିକି, ଯୋଉମାନେ କି ସୁପ୍ରିମକୋର୍ଟକୁ ଯାଇଥିଲେ, ସେମାନେ ମିଶିକି ତାଙ୍କର ଦଳପତି ହିସାବରେ ବା ଦଳର ମେଣ୍ଟର ନେତା ହିସାବରେ ଆପଣଙ୍କର ଉଦ୍ଧବ ଠାକରେଙ୍କୁ ନିର୍ବାଚିତ କରିବେ। ତାପରେ ରାଜ୍ୟପାଳଙ୍କ ସାମ୍ନାରେ ଆଉ ଅନ୍ୟ କୌଣସି ବିକଳ୍ପ ନାହିଁ। ସେ ମେଣ୍ଟର ନେତାଙ୍କୁ, ଉଦ୍ଧବ ଠାକରେଙ୍କୁ ସରକାର ଗଠନ କରିବା ପାଇଁ ଆହ୍ୱାନ ଜଣାଇବେ। ଏଣୁ ତା ପରବର୍ତ୍ତୀ ସମୟର କଥା ହଉଛି ଯେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଆଉ ତାଙ୍କର ଶକ୍ତି ପରୀକ୍ଷା ଗୃହରେ ତାଙ୍କର ବହୁମତ ରହିଛି ବୋଲି ତାର ପ୍ରମାଣ ଦେବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଯାହା ଚିତ୍ର କହୁଥିଲେ ଯେ ଗୋଟେ ପ୍ରକାର କ୍ଷମତା ପାଇଁ, ଯାହା କହୁଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର, ଯେ କ୍ଷମତା ପାଇଁ ବର୍ତ୍ତମାନ ରାଜନୈତିକ ଦଳ ଗୁଡ଼ିକ କେବଳ କ୍ଷମତା ପାଇଁ ତାଙ୍କର ରାଜନୈତିକ କ୍ଷେତ୍ରକୁ ଆସିଛନ୍ତି। କ୍ଷମତା ଲୋଭ ସମସ୍ତଙ୍କର, ଜନସେବାରେ କୌଣସି ମନୋବୃତ୍ତି ନାହିଁ। ତାର ଗୋଟେ ବଡ଼ ଉଦାହରଣ କହିବା ମହାରାଷ୍ଟ୍ର ପଲିଟିକ୍ସ। ଏବଂ ଯେଉଁ ଲଗାତାର ଭାବରେ ଯେଉଁ ପଲିଟିକ୍ସ ଆମେ ଦେଖି ଆସୁଥିଲେ, ତାର ଗୋଟେ ବର୍ତ୍ତମାନ ବଡ଼ ଟ୍ୱିଷ୍ଟ। ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆଶା ଆଶଙ୍କା ରହୁଥିଲା ଯେ ଆସନ୍ତାକାଲି କ'ଣ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ, ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ରହୁଥିଲା। ତେବେ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ମହାରାଷ୍ଟ୍ର ପଲିଟିକ୍ସରେ ଏବଂ ଦେବେନ୍ଦ୍ର ଫଡନାଭିସ୍ ବର୍ତ୍ତମାନ 78 ଘଣ୍ଟା ପରେ ପୁଣି ଥରେ ତାଙ୍କର ଇସ୍ତଫା ପତ୍ର ଇସ୍ତଫା ଦେଇଛନ୍ତି ଏବଂ ଅଜିତ ପାୱାର ମଧ୍ୟ ଯେଉଁ ଭରସା ଦେଇଥିଲେ ଦେବେନ୍ଦ୍ର ଫଡନାଭିସକୁ ସରକାର ଗଢ଼ିବା ପାଇଁ ଏବଂ ଯେଉଁ ଦୃଢ଼ତାର ସହିତ ବିଜେପି ଆଗକୁ ଆସିଥିଲା ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ, ସେ ଦୃଢ଼ତା ବର୍ତ୍ତମାନ ଭାଙ୍ଗି ଯାଇଛି। କହିବା ନିଜେ ସ୍ୱୀକାର କରିଛନ୍ତି ଦେବେନ୍ଦ୍ର ଫଡନାଭିସ୍ ଯେ ଅଜିତ ପାୱାରଙ୍କର ବଳରେ ସେ ବଳିଆନ ହେଇଥିଲେ ଏବଂ ତାଙ୍କ କଥାରେ ସେ ଆସିଥିଲେ ସରକାର ଗଢ଼ିବା ପାଇଁ। କ'ଣ କହିବେ?
ଦେଖନ୍ତୁ, ଏଇ ଯୋଉ ଘଟଣାଟା ମହାରାଷ୍ଟ୍ରରେ ଘଟିଲା, ଏଇଟା ତା ଦେହରେ ଘଟିବାର ଥିଲା, ଏଥିରେ କିଛି ଆଶ୍ଚର୍ଯ୍ୟ ନାହିଁ। ପ୍ରଥମରୁ ଆମେ କହି ଆସୁଥିଲେ ଯୋଉ ଏଇ ସରକାରଟା ଗଠନ ହେଇଛି, ଏ ସରକାର ତିଷ୍ଠି ରହିପାରିବ ନାହିଁ। କାରଣ ଯୋଉ ଭଳି ଭାବରେ ଶରଦ ପାୱାର ତାଙ୍କର ଗେମ୍ ଆଗକୁ ନଉଥିଲେ ବା ଗୋଟି ଚାଳନା କରୁଥିଲେ, ସେ ଗୋଟି ଚାଳନାକୁ ସମ୍ମୁଖ କରିବା ପାଇଁ ପ୍ରତିପକ୍ଷ ସେତିକି ଆମେ କହିପାରିବା ପଲିଟିକାଲି ମ୍ୟାଚୁର୍ଡ ବା ରାଜନୈତିକ ଭାବେ ପରିପକ୍ୱ ନଥିଲା। ଯୋଉ ଅଜିତ ପାୱାର ସମର୍ଥନ ଦବା ବିଜେପିକୁ ଏବଂ ତାପରେ ଯାହା ସବୁ ଘଟଣା ଘଟିଲା, ଏଗୁଡ଼ା ଶରଦ ପାୱାରଙ୍କର ଗୋଟେ ୱେଲ ସ୍କ୍ରିପ୍ଟେଡ ନାଟକର ଗୋଟେ ଗୋଟେ ଅଙ୍କ ଥିଲା। ଅଜିତ ପାୱାରଙ୍କୁ ଗୋଟି କରାଯାଇକିରି ଆପଣଙ୍କ ବିଜେପିକୁ ଏକ୍ସପୋଜ କଲେ ଶରଦ ପାୱାର ଏବଂ ଯେତେବେଳେ ତାଙ୍କର ସମସ୍ତ ରାଜନୈତିକ ଉଦ୍ଦେଶ୍ୟ ପୂରଣ ହେଲା, ଅଜିତ ପାୱାର ଗୋଟେ ହୋମ ମାନେ ଆସିଛନ୍ତି, ଆମେ କହିପାରିବା ତାଙ୍କର ଘର ବାହୁଡା ହେଇଛି। ତ ସେଠି
ସାହୁ, ଆପଣ କହୁଛନ୍ତି ଯେ ଶରଦ ପାୱାରଙ୍କର ଗୋଟିଏ ଗୋଟିଏ ଯୋଉ ସ୍କ୍ରିପ୍ଟ ଥିଲା ବୋଲି କହୁଛନ୍ତି, ଯୋଉ ସ୍କ୍ରିପ୍ଟର ନାୟକ ଯଦି କହିବା ସେ ହେଉଛନ୍ତି ଅଜିତ ପାୱାର। ଏବଂ ବିଜେପି ଯଦି କଥା ହେବା, ବିଜେପି କଥା କହିବା, ବିଜେପି ଗୋଟେ ଏତେ ବଡ଼ ଦଳ, ପୁରା ରାଷ୍ଟ୍ର, ପୁରା ରାଜ୍ୟରେ, ଆମ ଦେଶରେ ଯଦି କହିବା ପ୍ରାୟ ରାଜ୍ୟ ବର୍ତ୍ତମାନ ବିଜେପି ଶାସନ କରୁଛି। ମହାରାଷ୍ଟ୍ରରେ ଯୋଉ ଚାଣକ୍ୟଙ୍କର ରହିଥିଲା ଗୋଟି ଚାଳନା, କିଭଳି ଫେଲ ମାରିଗଲା? କିଭଳି ଦଳ ଜାଣିପାରିଲା ନାହିଁ ଯେ ଏଇଟା ଗୋଟେ ଶରଦ ପାୱାରଙ୍କର ଆଉ ଗୋଟେ ଗୋଟି ଚାଳନା ବୋଲି?
ଯୋଉଦିନ ଆପଣଙ୍କର ଗତ ବର୍ଷ ଅକ୍ଟୋବର 24ରେ ଯେତେବେଳେ ଇଲେକ୍ସନ ରେଜଲ୍ଟ ଆସିଲା, ଯେତେବେଳେ ଗୋଟେ ସ୍ପଷ୍ଟ ଜନାଦେଶ ଆସିଲାନି ଏବଂ ସେଇଠି ଯେତେବେଳେ ଶିବସେନା ପ୍ରଥମରୁ କହିଲା ଯେ ସେ ଆପଣଙ୍କର ବିଜେପି ସହିତ ଯିବ ନାହିଁ, ତାଙ୍କର ଯୋଉ 50-50 ଥିଲା, ଡିମାଣ୍ଡ ଥିଲା ଯେ 2.5 ବର୍ଷ ଏମାନେ ରହିବେ ମୁଖ୍ୟମନ୍ତ୍ରୀ, 2.5 ବର୍ଷ ଶିବସେନାର ରହିବେ, ସେଇ ନେଇକି ଯେତେବେଳେ ମତଭେଦ ହେଲା, ସେଇ ମତଭେଦରୁ ଫାଇଦା ଉଠେଇବା ପାଇଁ ଚେଷ୍ଟା କଲେ ଶରଦ ପାୱାର ଏବଂ ସେ ସେଇଠି ଗୋଟେ ସେଣ୍ଟେନ୍ସ କହିଥିଲେ, ଏଠି ବିଜେପିର ଚାଣକ୍ୟ କେତେ ସଫଳ ହେବେ ମୁଁ ଦେଖିବି। ତାପରେ ସିଏ ତାଙ୍କର ଗୋଟି ଚାଳନା କରିଥିଲେ, ଗୋଟେ ସୁନ୍ଦର ନାଟକ ରଚନା କରିଥିଲେ, ଯୋଉ ନାଟକରେ ସିଏ ତାଙ୍କର ପୁତୁରାକୁ ବି ଗୋଟେ ନାୟକ ଭଳି ସଜେଇଥିଲେ ଏବଂ ତାଙ୍କ ମାର୍ଫତରେ ସେ ବିଜେପିକୁ କରାୟତ୍ତ କରିଥିଲେ ଯେ ତାଙ୍କ ମାର୍ଫତରେ ଆମେ ଯୋଉ ଦେଖୁଛେ ବାହାରକୁ ଯେ ସିଏ ଯେ ଲେଟର ଅଫ the support ଦବା, ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜକୁ ଦାବିଦାର ବନେଇବା ଏବଂ ସବୁ ଯାକ ଥିଲା ଶରଦ ପାୱାରଙ୍କର ଗୋଟିଏ ଗୋଟିଏ ଚାଳନା ଥିଲା।
ସେଇ ଗୋଟି ଚାଳନାକୁ ବୁଝି ପାରିଲାନି ବା ତାଙ୍କ ପଶା ପାଲିରେ ବିଜେପି ଯିଏ ଅନ୍ୟମାନଙ୍କୁ ଗୋଟି କରି ଚଲାଏ, ସେ ନିଜେ ଗୋଟି ହେଇକିରି ପଳେଇଲା। ବିଜେପି ଯୋଉ ବିଶ୍ୱାସ କଲା ଅଜିତ ପାୱାରଙ୍କୁ, ସେଇଟା ସବୁଠୁ ବଡ ଭୁଲ ଥିଲା। ସେଇଟା ଯେ ଶରଦ ପାୱାର ଗୋଟି ଚଳାଉଥିଲେ ଯେ ତାଙ୍କ ପୁତୁରାକୁ ରକ୍ଷା କରିବା ପାଇଁ 72,000 କୋଟି ଟଙ୍କା ଯୋଉ ତା ସ୍କାମରେ ସେ ଫସିଛନ୍ତି, ସେଥିରୁ ତାଙ୍କୁ ମୁକ୍ତି କରେଇବା ଏବଂ ଯୋଉ ଏନସିପି ମହାରାଷ୍ଟ୍ର ରାଜନୀତିରେ ଯୋଉ ଗୌଣ ଭୂମିକାରେ ଥିଲା, ସେ ଗୌଣ ଭୂମିକାରୁ ବାହାରିକିରି ଗୋଟେ ପ୍ରମୁଖ ଭୂମିକାରେ ରହିବା ଏବଂ ଏନସିପିର ଯୋଉ ଷ୍ଟେକ୍ ରହିଛି ରାଜ୍ୟ ରାଜନୀତି, ନ୍ୟାସନାଲ ଲେବୁଲରେ, ଜାତୀୟ ସ୍ତରରେ, ତାକୁ ବଢେଇବା, ଏଇ ଯୋଉ ରାଜନୈତିକ ଉଦ୍ଦେଶ୍ୟ ସବୁ ମହତ୍ୱାକାଂକ୍ଷା ରହିଥିଲା ଶରଦ ପାୱାରଙ୍କର, ସେ ତାକୁ ହାସଲ କରିବା ପାଇଁ ଯୋଉ ଗୋଟି ଚାଳନା କଲେ, ସେ ଗୋଟି ଚାଳନାକୁ ବୁଝିପାରିଲା ନାହିଁ ଆପଣଙ୍କର ବିଜେପି। ଏବଂ ଆଉ ଗୋଟେ କଥା ରହିଥିଲା, ଯୋଉ ବିଜେପି ଅଧିକାଂଶ ସମୟରେ ଆପଣ ଦେଖିବେ ଏନସିପି କୁ ବିଭିନ୍ନ ସମୟରେ ହଇରାଣ ହରକତ କରିଥିଲା, ତାଙ୍କ ଦଳର ଛଗନ ଭୁଜବଳକୁ 4 ବର୍ଷ ଜେଲ ଦଣ୍ଡକୁ ପଠେଇଥିଲା ଏବଂ ଅଜିତ ପାୱାରଙ୍କୁ ଏବଂ ଅନ୍ୟ ଶରଦ ପାୱାରଙ୍କୁ ଜେଲ ଭିତରକୁ ଟାଣିବାକୁ ଚେଷ୍ଟା କରିଥିଲା, ତାକୁ ବି ସେ ଏକ୍ସପୋଜ କରିବାକୁ ଚାହିଁଲେ। ସେତିକି ବେଳେ ଏକ୍ସପୋଜ କଲେ ଯେତେବେଳେ ସେ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ କରେଇଲେ ଏବଂ ସେଇଠି ସେ ପ୍ରମାଣିତ କରିଦେଲେ ଯୋଉ ବିଜେପି ନୀତି କଥା କହେ, ଯୋଉ ବିଜେପି ଆଦର୍ଶ କଥା କହେ, ଯୋଉ ବିଜେପି ବିକାଶ କଥା କହେ, ଯୋଉ ବିଜେପି ଗୁଡ ଗଭର୍ଣ୍ଣାନ୍ସ କଥା କୁହେ, ସିଏ ଗୁଡ ଗଭର୍ଣ୍ଣାନ୍ସ, ନୀତି, ଆଦର୍ଶ ତାର ନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯୋଉ ଆପଣ କହୁଛନ୍ତି ଯେ ଗୋଟେ ଯୋଉ ବିଜେପି ନୀତି ଆଦର୍ଶ କଥା, ସୁଶାସନ କଥା କହୁଛି, ଏଠି କେମିତି ଫେଲୁଅର ମାରିଗଲା, ଜଣଙ୍କର ଚାଲ ଭିତରେ ପଶି ପାରିଲା ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ଯେତେବେଳେ ସିଏ ଆପଣଙ୍କୁ
ତାପରେ ଆଉ ଗୋଟେ ପ୍ରଶ୍ନ ଆସୁନି, ବର୍ତ୍ତମାନ ଯୋଉମାନେ ଏବେ ପ୍ରସ୍ତୁତି ଚଳାଇଛନ୍ତି ଶିବସେନା, ଏନସିପି ଏବଂ କଂଗ୍ରେସ ସରକାର ଗଢ଼ିବା ପାଇଁ, ମୁଖ୍ୟମନ୍ତ୍ରୀ ପଦରେ ବସିବେ ଉଦ୍ଧବ ଠାକରେ ଏବଂ ଉପମୁଖ୍ୟମନ୍ତ୍ରୀ ପଦରେ କିଏ ବସିବ? ଯୋଉ ପୂର୍ବରୁ ତାଙ୍କର ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ଥିଲା, ଗୋଟେ ପ୍ରକାର ମୁହଁ ଫୁଲାଫୁଲି ହେଇଥିଲେ, ବର୍ତ୍ତମାନ ସେଇ ଉପମୁଖ୍ୟ ପଦ ମୁଖ୍ୟମନ୍ତ୍ରୀ ପଦକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହଉନି କି?
ତାଙ୍କର କମନ ମିନିମମ୍ ପ୍ରୋଗ୍ରାମ କରିଛନ୍ତି, ସିଏମପି କରିଛନ୍ତି, ସେ ସିଏମପି ରେ ତାଙ୍କର କଣ କାର୍ଯ୍ୟାବଳୀ କିଭଳି ହବ ସେଇଟା ତା ଦେହରେ ସୁବିସ୍ତୃତ ବର୍ଣ୍ଣିତ ହେଇଥିବ। ଆଉ ଗୋଟେ କଥା, ତାଙ୍କର ଯୋଉ କମନ ଆଜେଣ୍ଡା ହେଇଛି ବା କମନ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିରେ ସ୍ପଷ୍ଟ ଭାବରେ ରହିଥିବ। ଯେତିକି ବିଶ୍ୱାସ କରାଯାଏ ଯେ ମୁଖ୍ୟମନ୍ତ୍ରୀ ରହିବେ ଶିବସେନାର, ଆଉ ଦୁଇଟି ଉପମୁଖ୍ୟମନ୍ତ୍ରୀ ରହିବାର ବହୁ ସମ୍ଭାବନା ଅଛି ଏନସିପି ଏବଂ କଂଗ୍ରେସର। ତ ସେଇଟା ତାଙ୍କ ଭିତରେ ଆରେଞ୍ଜମେଣ୍ଟ ଥିବ, ସେଇଟା ଗୋଟେ ବଡ ଇସ୍ୟୁ ହବନି। ବଡ ଇସ୍ୟୁ ହବ ସେତିକି ବେଳେ ଯେତେବେଳେ ଆଗାମୀ ଦିନରେ ସରକାର ଗଠନ ହେବ ଏବଂ ଯେତେବେଳେ ସେ ସରକାର ଶୃଙ୍ଖଳିତ ଭାବରେ ଚାଲିବ ବା ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ଭିତରେ ଟଣା ଓଟରା ରହିବ, ମତଭେଦ ରହିବ, ସେତେବେଳେ ସେଇଟା ଲାଗି 6 ମାସ ହେଇପାରେ, ବର୍ଷେ ହେଇପାରେ, 2 ବର୍ଷ ହେଇପାରେ ବା 2.5 ବର୍ଷ ହେଇପାରେ।
ନିହାତି ସରକାର ଗଢ଼ିବା ପରେ ଏଇ ଯୋଉ ସରକାର କେତେ ଦିନ ଯାଉଛି ଏବଂ ପ୍ରକୃତରେ ଏଇ ସବୁତକ ଦଳ ମିଶିକି ଯୋଉ ଭାବରେ ସରକାର ଗଢ଼ିବା ପାଇଁ ଯାଉଛନ୍ତି, କଂଗ୍ରେସ, ଏନସିପି ଏବଂ ଶିବସେନା, ଏଇ ସରକାର ଉପରେ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ରହୁଛି, କେତେ ଦିନ ଚାଲିବ ଏଇ ସରକାର?
କାରଣ ଯେତେବେଳେ
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ରହିଲେ, ଅଧିକ ଆଲୋଚନା ଆମ ସହିତ କଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ଏଡିଟର ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। କ'ଣ କହିବେ, ଯୋଉ ଚିତ୍ର ବର୍ତ୍ତମାନ ଯାହା ଆମେ ପ୍ରଭୁ କଲ୍ୟାଣ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, ଅକ୍ଷୟ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଯାହା ରଖୁଥିଲେ ଯେ ପ୍ରଭୁ କଲ୍ୟାଣ ସାର୍ କହିଲେ ଯେ ଏଇଟା ଗୋଟେ କ୍ଷମତା ଲୋଭ, ଯୋଉ ରାଜନୈତିକ ଦଳ ଗୁଡ଼ିକ ବର୍ତ୍ତମାନ କ୍ଷମତା ଲୋଭ ପାଇଁ କାମ କରୁଛନ୍ତି, କୌଣସି ଜନତାଙ୍କ ସ୍ୱାର୍ଥ ପାଇଁ କାମ କରୁନାହାନ୍ତି, ତାହା ଗୋଟେ ବଡ଼ ଉଦାହରଣ କହିବା ମହାରାଷ୍ଟ୍ରର ଏଇ ପଲିଟିକ୍ସ। ଏବଂ ତା ସହିତ ଆଗାମୀ ଦିନରେ ଚିତ୍ର କ'ଣ ରହିବ, ଯୋଉ ଏନସିପି, କଂଗ୍ରେସ ଏବଂ ଶିବସେନା ମେଣ୍ଟର ସରକାର କେତେ ଦିନ ରହିବ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ ସୁପ୍ରିୟା, ଏନସିପି, କଂଗ୍ରେସ, ଶିବସେନା ମେଣ୍ଟ ସରକାର କେତେ ଦିନ ତିଷ୍ଠି ରହିବ, ପ୍ରଥମେ ସରକାର ଗଠନ ହେଉ, ତାପରେ ତାର କମନ୍ ମିନିମମ୍ ପ୍ରୋଗ୍ରାମ ସିଏମ୍ପି, ଯେଉଁଟାକୁ ଜଷ୍ଟ କିଛି କିଛି ମୁହୂର୍ତ୍ତ ପୂର୍ବରୁ ସୋନିଆ ଗାନ୍ଧୀ ମଧ୍ୟ ତାକୁ କନସେଣ୍ଟ ଦେଇସାରିଛନ୍ତି, ଏବଂ କମନ୍ ମିନିମମ୍ ପ୍ରୋଗ୍ରାମରେ କ'ଣ ସବୁ ଏଜେଣ୍ଡା ରହିବ, ତାଙ୍କର କାର୍ଯ୍ୟଧାରା କ'ଣ ରହିବ, ସେ ତ ସରକାର ଗଠନ ପରେ ଜଣାପଡ଼ିବ। କିନ୍ତୁ ଗୋଟିଏ ରାଜନୀତିକ, ଜାତୀୟ ରାଜନୀତିକ ଗୋଟିଏ ଚିତ୍ର ଆସୁଛି ଯେ ବିଜେପିର ଯେଉଁ ସ୍ଲୋଗାନ ଥିଲା କଂଗ୍ରେସ ମୁକ୍ତ ଭାରତ, ବିଜେପିକୁ ବର୍ତ୍ତମାନ ଏହା ଗୋଟେ ଜଲ୍ଟ। କାରଣ ମହାରାଷ୍ଟ୍ର ଭଳି ରାଜ୍ୟରେ ବିଜେପି 105 ଆସନ ସହ ଏକକ ବୃହତ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଥିଲା। ଶିବସେନା ସହିତ ତା'ର ନିର୍ବାଚନ ମେଣ୍ଟ ମଧ୍ୟ ହୋଇଥିଲା, ତା'ର ସହଯୋଗୀ ମେଣ୍ଟ, ଏବଂ ଗୋଟିଏ ଆଦର୍ଶରେ ଦୁଇ ଦଳ ପରିଚାଳିତ ହେଉଥିଲେ। ଦୁଇ ଦଳଙ୍କର କମନ୍ ମିନିମମ୍ ପ୍ରୋଗ୍ରାମ ମଧ୍ୟ ସମାନ, ଦୁଇ ଦଳଙ୍କର ପଲିସି ମଧ୍ୟ ସମାନ, ଦୁଇ ଦଳଙ୍କର ଲକ୍ଷ୍ୟ ସ୍ଥଳ ମଧ୍ୟ ସମାନ, ଦୁଇ ଦଳଙ୍କ ରାସ୍ତା ମଧ୍ୟ ସମାନ ଥିଲା।
ଏସବୁ ସତ୍ତ୍ୱେ, ଏସବୁ ମାନେ ଅନୁକୂଳ ପରିସ୍ଥିତି ସତ୍ତ୍ୱେ ବିଜେପିର ଯେଉଁ ଫେଲିଓର ହେଲା ମହାରାଷ୍ଟ୍ରରେ ସରକାର ଗଠନରେ, ଫେଲିଓର ତ ନେଇ ଗୋଟିଏ ଥର ଶପଥ ନେଇକି ପୁଣି ଥରେ 80 ଘଣ୍ଟା, 70 ଘଣ୍ଟା ଭିତରେ ଇସ୍ତଫା ଦେବା, ଏହାକୁ ବିଜେପିକୁ ଗୋଟେ ଜବରଦସ୍ତ ଧକ୍କା। ବିଜେପିକୁ କାହିଁକି ରାଜ୍ୟ ନେତୃତ୍ୱ ପାଇଁ ନୁହଁ, କିନ୍ତୁ ବିଜେପିର ଯେଉଁ ଚାଣକ୍ୟ ଯେଉଁ ଅମିତ ଶାହାଙ୍କ ପାଇଁ ଏକ ବଡ଼ ଧକ୍କା। କାରଣ ବାରମ୍ବାର ବିଜେପିର ଯେଉଁ 2014 ପରଠାରୁ ବିଜେପି ଯେଉଁ ଗୋଟେ ପରେ ଗୋଟେ ସକ୍ସେସ୍ ହାସଲ କରି ଆସୁଥିଲା, ସଫଳତା ହାସଲ କରି ଆସୁଥିଲା, ନିଶ୍ଚିତ ଭାବେ ମହାରାଷ୍ଟ୍ରରେ ଗୋଟେ ବ୍ରେକ୍ ଲାଗିଲା। ତେଣୁ ଏଇଟା ଗୋଟେ ନ୍ୟାସନାଲ୍ ପଲିଟିକ୍ସକୁ ଗୋଟେ ନୂଆ ଦିଗ୍ଦର୍ଶନ, ନୂଆ ଡିରେକ୍ସନ୍ ଦେବ, ନୂଆ ରାସ୍ତା ବି ଦେଇପାରେ। ହୁଏତ ନୂଆ ରାଜନୈତିକ ସମୀକରଣ ଦ୍ୱାରା ସୃଷ୍ଟି ହୋଇପାରେ। ଆମେ ସାଧାରଣତଃ କିଛି ବର୍ଷ ହେଲା ରାଜନୀତିରେ ଏନ୍ଡିଏ, ୟୁପିଏ ଦୁଇଟି ମେଣ୍ଟ ଜାତୀୟ ସ୍ତରରେ ଦେଖି ଆସୁଛେ। କିନ୍ତୁ ତେଲୁଗୁ ଦେଶମ ପାର୍ଟି ଯେମିତି ଚନ୍ଦ୍ରବାବୁ ନାଇଡୁ ବିଜେପିରୁ ଓହରିଲା, କେଉଁଠି କେଉଁଠି ବିଜେପି ସହିତ ନୂଆ ଦଳ ସାମିଲ ହୋଇଛନ୍ତି, କିନ୍ତୁ ଶିବସେନା ଭଳି ଗୋଟେ ପ୍ରଭାବଶାଳୀ ଆଞ୍ଚଳିକ ଦଳ ବିଜେପିରୁ ଓହରିବା ଏବଂ ଏନ୍ସିପି ଶରଦ ପାୱାରଙ୍କ ଦଳରେ ଆଉ ଗୋଟେ ଆଞ୍ଚଳିକ ଦଳ କଂଗ୍ରେସ ଦୂରେଇବା, ବିଜେପିରୁ ଦୂରେଇ ରହିବା, ଏସବୁ ଗୋଟିଏ ଜାତୀୟ ରାଜନୀତିରେ ଏକ ନୂଆ ମୋଡ଼ ଦେଇପାରେ, ଯାହା ଅନୁମାନ କରାଯାଉଛି। ତେଣୁ ମୂଳ କଥା ହେଲା, ବିଜେପି ପାଇଁ ଇଏ ଗୋଟିଏ ଶକ୍ତ ଧକ୍କା, ବିଜେପି ପାଇଁ ଗୋଟିଏ ଲେସନ୍। ତେଣୁ ପଲିଟିକାଲି ବିଜେପି ଜାତୀୟ ସ୍ତରରେ ଆଗକୁ ଝାଡ଼ଖଣ୍ଡରେ ନିର୍ବାଚନ ଅଛି, ଆଗକୁ ବି ଅନେକ ନିର୍ବାଚନ ଅଛି ଇଏରେ, ତେଣୁ ବିଜେପି ପାଇଁ ଏହା ଏକ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଆଞ୍ଚଳିକ ଦଳଗୁଡ଼ିକୁ ବିଜେପି ଯେଉଁ ପ୍ରକାର ଭାବେ ପ୍ରଭାବ ପକାଉଥିଲା ବା ଯେଉଁଭଳି ଭାବେ ଦେଖୁଥିଲା, ବର୍ତ୍ତମାନ ସେଇ ଚକ୍ଷୁରେ ଦେଖିପାରିବନି। ଅଳ୍ପ ଦିନ, କିଛି ଦିନ ତଳେ ନିଜେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଥିଲେ ବିଜେଡ଼ି ଏବଂ ଏନ୍ସିପି ଭଳି ଆଞ୍ଚଳିକ ଦଳକୁ, କିନ୍ତୁ ସେଇ ଏନ୍ସିପି, ସେଇ ଶରଦ ପାୱାର ବର୍ତ୍ତମାନ କିଙ୍ଗ ମେକର ଭୂମିକାରେ ରହି ବିଜେପିକୁ ଦୂରେଇ ଦେଲେ। ଯଦି ଶରଦ ପାୱାର ଚାହିଁଥାନ୍ତେ, ଅଜିତ ପାୱାର ଯଦି ଯାଇଥିଲେ, ଏନ୍ସିପି ସପୋର୍ଟ କରିଥାନ୍ତା, ବିଜେପିର ସରକାର ଗଠନରେ କୌଣସି ଅସୁବିଧା ନଥିଲା। କିନ୍ତୁ ଏଠାରେ ବିଜେପିକୁ ଏକ ପ୍ରକାର ବ୍ୟାଡ୍, ଯାହାକୁ କୁହନ୍ତି ଗୋଟେ ଖରାପ ଦୃଶ୍ୟକୁ ନେଇ ଆସିବା ଶରଦ ପାୱାରଙ୍କ।
ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ଏବଂ ମୁଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ତାଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ମହାରାଷ୍ଟ୍ରରେ ଯେଉଁ ସରକାର ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲା ବିଜେପି, ବର୍ତ୍ତମାନ ତା ସ୍ୱପ୍ନ ଚୁରମାର ହେଇଯାଇଛି ଏବଂ ବଡ଼ ଝଟକା ଲାଗିଛି ବିଜେପିକୁ। ଏ ନେଇକି କ'ଣ କହିବେ?
ମୁଁ ବିଶେଷ ଭାବରେ ଆଜି ଆଶ୍ୱସ୍ତ ଯେ ଆମେ ଯେତେବେଳେ ସାରା ଭାରତ ବର୍ଷରେ ସମ୍ବିଧାନ ଦିବସ ପାଳନ କରୁଛେ, ସେତେବେଳେ ସମ୍ବିଧାନ ପ୍ରତି ଆଘାତ ସୃଷ୍ଟି ହେଇଥିଲା, ଗଣତନ୍ତ୍ର ପ୍ରତି ଯୋଉ ବିପଦ ସୃଷ୍ଟି ହେଇଥିଲା, ଆଜି ସେ ଦୂର ହେଇଛି। ଗଣତନ୍ତ୍ର ବିଜୟ ହେଇଛି। ସମ୍ବିଧାନ ଦିବସରେ ସମ୍ବିଧାନର ମଧ୍ୟ ବିଜୟ ହେଇଛି। ଏବଂ ଏ ସମସ୍ତର ମୂଳ ଉତ୍ସ ହେଲା କ୍ଷମତାର ମୋହ। Power corrupt absolute, power corrupt absolute. ଏବଂ କ୍ଷମତା ପାଇବା ପାଇଁ ଲାଳସାରେ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ପଦଦଳିତ କରି ଯେପରି ପଦକ୍ଷେପ, ସୁପ୍ରିମକୋର୍ଟ ରାୟ ବଳରେ ତାହା ପର୍ଦ୍ଦାଫାଶ ହେଇଛି। ସଂଖ୍ୟା ନଥାଇ ସଂଖ୍ୟା ଗରିଷ୍ଠତା ଦାବି କରିବା ଏବଂ ଯେଉଁମାନଙ୍କୁ ଚୋର ବୋଲି ଅଭିଯୋଗ କରୁଥିଲେ ଅଭିଯୁକ୍ତମାନଙ୍କୁ ସାମିଲ କରିବା ଏବଂ ସେମାନଙ୍କ ବିରୁଦ୍ଧରେ ନିଜେ ଆଣିଥିବା ଅଭିଯୋଗକୁ ପ୍ରତ୍ୟାହାର କରିବା, ଦୁର୍ନୀତିର ଅଭିଯୋଗକୁ ପ୍ରତ୍ୟାହାର
ଶ୍ରୀଯୁକ୍ତ ବେହେରା, ଯଦି ଆମେ ଏମିତି ବି ଦେଖିବା, କଂଗ୍ରେସ, ଏନସିପି ଏବଂ ଶିବସେନା ମେଣ୍ଟ ହେଲା ପରେ ବି ସଂଖ୍ୟାଗରିଷ୍ଠତା ପ୍ରମାଣ ଦଉଛନ୍ତି। ସେତିକି 105, ମାନେ ଆମେ ଯଦି କହିବା ଏକକ ସଂଖ୍ୟାଗରିଷ୍ଠତା ଭାବରେ ଯଦି ବିଜେପିକୁ ସମର୍ଥନ ଦେଇଥିଲେ ମହାରାଷ୍ଟ୍ରବାସୀ ଏବଂ ବିଜେପି 105 ଆସନ ଜିତିଥିଲା।
105 ଆସନ ଜିତିଥିଲା, ଏକକ ସଂଖ୍ୟାଗରିଷ୍ଠ ଥିଲା, ତ କିଏ ଅସ୍ୱୀକାର କରିବେ ନାହିଁ। ଇଏ ତ ବାସ୍ତବ। ସେଥିପାଇଁ ତାଙ୍କୁ ପ୍ରଥମେ ସୁଯୋଗ ଦିଆଯାଇଥିଲା। ସେ ତ ନିଜେ ମନା କଲେ, ଅସାମର୍ଥ୍ୟ ପ୍ରକାଶ କଲେ। ତାପରେ କିପରି ଭାବରେ ସାମର୍ଥ୍ୟ ସେମାନେ ଲାଭ କଲେ? କିପରି ଭାବରେ? ଇଏ ହଉଛି କ୍ଷମତାର ଅପବ୍ୟବହାର, ଇଏ ରାଜ୍ୟପାଳ ପଦବୀର ଅପବ୍ୟବହାର, ଅମର୍ଯ୍ୟାଦା। ତେଣୁ ମୁଁ ଆଜି ଆଶା କରିବି, ମାନ୍ୟବର ସୁପ୍ରିମକୋର୍ଟର ରାୟ ପରେ ଏବଂ ଆଜି ଏ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅନୈତିକ ଭାବରେ ଯୋଉ ଶପଥ ଗ୍ରହଣ କରିଥିଲେ, ତାଙ୍କର ଇସ୍ତଫା ପରେ ରାଜ୍ୟପାଳ ଆପଣା ଛାଏଁ ଇସ୍ତଫା ଦେଇଦେବା କଥା ନୈତିକତା କାରଣରୁ।
ଆଚ୍ଛା, ଅନ୍ୟାଦି ଆପଣ କହୁଛନ୍ତି ଯେ ଅସାମ୍ବିଧାନିକ ଭାବରେ ରାଜ୍ୟପାଳ ତାଙ୍କୁ ଇସ୍ତଫା, ସେମାନଙ୍କୁ ଶପଥ ଗ୍ରହଣ କରାଇଥିଲେ ଏବଂ ରାଜ୍ୟପାଳ ଇସ୍ତଫା ଦେଇଦେବା କଥା, କିନ୍ତୁ ବର୍ତ୍ତମାନ ଏବେ ନଜର ଆପଣଙ୍କ ଉପରେ, କଂଗ୍ରେସ, ଏନସିପି ଏବଂ ଶିବସେନା ଉପରେ ପୁରା ଦେଶବାସୀଙ୍କ ନଜର ରହୁଛି।
କେନ୍ଦ୍ର ସରକାର
କଣ କରୁଛନ୍ତି ଏ ତିନି ଦଳ? ପ୍ରକୃତରେ ଯଦି ସରକାର ଗଢ଼ନ୍ତି ଏ ତିନି ଦଳ, ଆପଣ ଭାବୁଛନ୍ତି କି ଏ ସରକାର ବେଶୀ ଦିନ 5 ବର୍ଷ ତିଷ୍ଠିବ ନା କର୍ଣ୍ଣାଟକ ଭଳି ସରକାର ଭାଙ୍ଗିଯିବ?
ସେ ବିଷୟରେ ସ୍ପଷ୍ଟ କଥା ହଉଛି ଆଜିଠୁ କହିବା ଅସମ୍ଭବ। ତେବେ ଆଜି ଯେପରି ଭାବରେ ତିନୋଟି ଦଳ ଏକାଠି ହେଇଛନ୍ତି, ଶପଥ ନେଇଛନ୍ତି, କେବଳ ଶପଥ ନେଇନାହାନ୍ତି, ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଇ ଦୃଷ୍ଟିରୁ ଏହା ଏକ ସ୍ଥିର ସରକାର ଦେବ ବୋଲି ମୁଁ ଆଶାବାଦୀ।
ନିହାତି ଭାବରେ।
ମାନେ ଦୃଢ ନିଶ୍ଚିତ ଭାବରେ ସରକାର 5 ବର୍ଷ ରହିବ ଅନ୍ତତଃ ଆଜି ଦିନରେ ମୁଁ ତାହା କହିପାରିବି ନାହିଁ।
ନିହାତି ଭାବରେ ସେଇଟା ଆପଣ ଏଇଥିପାଇଁ କହିପାରିବେ ନାହିଁ ଯେ ମହାରାଷ୍ଟ୍ର ପଲିଟିକ୍ସରେ ଗୋଟେ ପ୍ରକାର ସବୁବେଳେ ପ୍ରତି ମୁହୂର୍ତ୍ତରେ ଚିତ୍ର ବଦଳୁଛି, ସେଇଥିପାଇଁ ହୁଏତ ଆପଣ ଦୀର୍ଘ ଦିନ ଧରି ଯୋଉ ଚିତ୍ର ଦେଖିଦେଇ ଆସୁଥିଲେ, ଆଗାମୀ ଦିନରେ ଚିତ୍ର କ'ଣ ହବ ସେଥିପାଇଁ ଆପଣ ବର୍ତ୍ତମାନ ଭରସା ଦେଇପାରୁନାହାନ୍ତି ଏବଂ ସ୍ଥିର ସରକାର ଗଢ଼ିବ ବୋଲି ଆଶାବାଦୀ ଅଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ମୁଁ ଫେରିବି ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଶୁଣୁଥିଲେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହୁଥିଲେ ଯେ ସ୍ଥିର ସରକାର ହବ ବୋଲି ଆଶା ବାନ୍ଧିବେ, କିନ୍ତୁ କ'ଣ ହବ ସେ କହିପାରିବେନି।
କଂଗ୍ରେସ ଯାହା ବର୍ତ୍ତମାନ ଦଳ, ଭାରତବର୍ଷରେ କଂଗ୍ରେସର ସ୍ଥିତି ଯାହା ଅଛି, ସେମାନେ କିଛି ଟିକିଏ ମାନେ ବୁଡ଼ିଗଲା ନୌକାକୁ ଯେମିତି ଇଏ ସାହା ଭଳିଆ, ତେଣୁ ତାଙ୍କୁ ଟିକେ ସାହା ମିଳିଲା ଭଳିଆ ଲାଗୁଛି ବର୍ତ୍ତମାନ, ଯେ ସେମାନେ ଚାହୁଁଛନ୍ତି ମହାରାଷ୍ଟ୍ର ଭଳି ଏକ ଯେଉଁ କମର୍ସିଆଲ ବା ବାଣିଜ୍ୟିକ ରାଜଧାନୀ, ପ୍ରମୁଖ ମହାନଗରୀ, ତେଣୁ ଆଟଲିଷ୍ଟ ମହାରାଷ୍ଟ୍ରରେ କଂଗ୍ରେସର କ୍ଷମତାରେ କଂଗ୍ରେସ କିଛି ଦିନ ରହୁ। ତେଣୁ ସେମାନେ ଶିବସେନା ସହିତ ଆଦର୍ଶଗତ ମତପାର୍ଥକ୍ୟ ଥିଲେ ମଧ୍ୟ ଯେହେତୁ ଏନ୍ସିପି ଅଛି, ଏନ୍ସିପିର ନେତାମାନେ, ଏନ୍ସିପି କଂଗ୍ରେସର ପୁରୁଣା କଂଗ୍ରେସ ସେମାନେ, ତେଣୁ ଏନ୍ସିପି କଂଗ୍ରେସ ଭିତରେ କୌଣସି ପ୍ରଭେଦ ନାହିଁ, କେବଳ ଆଦର୍ଶକ ବ୍ୟକ୍ତିଗତ ମତଭେଦ ଯୋଗୁଁ ଦୁଇ ଦଳ ହୋଇଛି, ସେମାନଙ୍କ ମଧ୍ୟରେ କୌଣସି ମତଭେଦ ରହିବ ନାହିଁ ମୋଟା ଉପରେ। କିନ୍ତୁ ଶିବସେନା ସହିତ ଶିବସେନାର ଯେଉଁ ନୀତି, ଶିବସେନାର ଯେଉଁ ବିଚାରଧାରା, ସେଇ ବିଚାରଧାରାକୁ ନେଇକି କଂଗ୍ରେସ କେତେ ଦିନ ଶିବସେନା ସହିତ ରହିପାରୁଛି, କେତେ ଦିନ ଗୋଟିଏ କମ୍ପାର୍ଟମେଣ୍ଟରେ ଦୁଇ ଜଣ ଯାତ୍ରା
ସେଇଟା ଉପରେ ସମସ୍ତଙ୍କ ନଜର। ଆଉ ଗୋଟେ ବଡ଼ କଥା ହେଲା, ଯୋଉ ଜନତା ଜନାର୍ଦ୍ଦନ ଭୋଟ ଦଉଛନ୍ତି, ସମର୍ଥନ ଦଉଛନ୍ତି, ତାଙ୍କ ସ୍ୱାର୍ଥରେ କାମ ହଉ ଏବଂ ଗୋଟେ ସ୍ଥିର ସରକାର ହଉ ବୋଲି ଆମେ ନିହାତି ଭାବରେ ଆଶା କରିବା, କାହିଁକି ନା ଏଇ ନାଟକ ଆହୁରି ଲମ୍ବା ନ ଲମ୍ବୁ, ଏଇଠି ହିଁ ଦି ଏଣ୍ଡ ହଉ, ଗୋଟେ ସ୍ଥିର ସରକାର ଏବଂ ସରକାରଙ୍କର ଯୋଉ ଜନହିତକର ଯୋଜନା ସବୁ ରହିଛି ଲୋକମାନେ ସୁବିଧାରେ ପାଆନ୍ତୁ ଏବଂ ଏଇ ସରକାର ଅଦଳ ବଦଳ ନୀତିରେ ଲୋକମାନେ ଆଟଲିଷ୍ଟ ସଫର ନ ହୁଅନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଆଗକୁ ବିଧାନସଭା ସମ୍ପର୍କିତ ଖବର ଦେଖିବା, ଗୋଟେ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ସ୍ୱାଗତ। ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଜି ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହା କହିଛନ୍ତି। ରତ୍ନଭଣ୍ଡାର ଖୋଲା ହେବା ସମ୍ପର୍କରେ ବିଧାୟକ ସୁରେଶ କୁମାର ରାଉତରାୟ ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖି ଆଇନ ମନ୍ତ୍ରୀ କହିଥିଲେ ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାରଙ୍କ ଦମ ନାହିଁ, ଖୋଲିଲେ ସବୁ ଧରା ପଡ଼ିଯିବ ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି। ସେପଟେ କଂଗ୍ରେସ କହିଛି ଏ କଥାକୁ ଚତୁରତାର ସହ ଏଡ଼ାଇ ଦେଇଛନ୍ତି, କାଲି ବିଧାନସଭାରେ ଏ କଥା ଉଠେଇବୁ, ଖୋଲିଲେ କ'ଣ ଅଛି ସମସ୍ତେ ଜାଣିବା ଦରକାର ବୋଲି କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଆଜି ବିଧାନସଭାରେ ଗୋଟେ ପ୍ରକାର ରତ୍ନଭଣ୍ଡାର ଖୋଲିବା ପାଇଁ ବିରୋଧୀମାନେ ପ୍ରଶ୍ନ କରିଥିଲେ ଏବଂ ଆଇନ ମନ୍ତ୍ରୀ ରତ୍ନଭଣ୍ଡାର ଏବେ ଖୋଲିବାର ପ୍ରଶ୍ନ ଉଠୁନାହିଁ ବା କୌଣସି ପ୍ରସ୍ତାବ ନାହିଁ ବୋଲି କହିଛନ୍ତି। କ'ଣ କହିବେ, ରତ୍ନଭଣ୍ଡାର ଯେଉଁ 1985 ମସିହାରେ ଖୋଲାଯାଇଥିଲା ଶେଷ ଥର ପାଇଁକି, ପୁଣି ଥରେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ ସୁପ୍ରିୟା, ଯଦି କିଛି ଦିନ ପୂର୍ବରୁ ରତ୍ନଭଣ୍ଡାର ଖୋଲି ଅଳଙ୍କାରକୁ, ଯେଉଁ ଅଳଙ୍କାର ରତ୍ନ ରହିଛି ତାକୁ ଯାଞ୍ଚ କରିବା ପାଇଁ ଯିଏ ବିରୋଧୀ ଦଳ ନେତା ରହିଛନ୍ତି ପ୍ରଦୀପ୍ତ ନାୟକ ଏକ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଆଜି ବିଧାନସଭାରେ ଯିଏ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ରହିଛନ୍ତି ସେ ମଧ୍ୟ ସେଇ ଦାବି ଦୋହରାଇଛନ୍ତି ଏବଂ ସେ ଏକ ପ୍ରଶ୍ନ ପଚାରିଥିଲେ ବିଭାଗୀୟ ମନ୍ତ୍ରୀଙ୍କୁ, ଆଉ ବିଭାଗୀୟ ମନ୍ତ୍ରୀ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି ଯେ ଏବେ ରତ୍ନଭଣ୍ଡାର ଖୋଲିବାର କୌଣସି ବ୍ୟବସ୍ଥା ସରକାର କରିନାହାନ୍ତି। କିନ୍ତୁ ଯାହା ବିରୋଧୀ ଦାବି କରିଥିଲେ ଯେ ଅତି ଶୀଘ୍ର ଖୋଲି ସେ ଯେଉଁ ରତ୍ନ ଅଳଙ୍କାର ଅଛି ତାକୁ ଯାଞ୍ଚ କରାଯାଉ। ଏବଂ ଆହୁରି ମଧ୍ୟ ଯେଉଁ ପ୍ରଶ୍ନ ପଚାରିଥିଲେ ଯେଉଁ କଂଗ୍ରେସ ବିଧାୟକ ସୁର ରାଉତରାୟ, ସେ ମଧ୍ୟ ପଚାରିଥିଲେ ଯେ ରକ୍ତ ଭଣ୍ଡାର କେବେ ଶେଷ ଥର ପାଇଁ ଖୋଲାଯାଇଥିଲା ଏବଂ ସେହି ସମୟରେ କ'ଣ କ'ଣ ରତ୍ନ ମିଳିଥିଲା, ବର୍ତ୍ତମାନ କେଉଁ କାରଣ ପାଇଁ ରତ୍ନଭଣ୍ଡାର ଖୋଲାଯାଉନାହିଁ ଏବଂ ଶେଷ ଥର ଗଣତି ହୋଇଥିବା ରତ୍ନ ସୁରକ୍ଷିତ ଅଛି ନା ନାହିଁ, ସେ ମଧ୍ୟ ପ୍ରଶ୍ନ ପଚାରିଥିଲେ ମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ଏବଂ ମନ୍ତ୍ରୀ ଯେଉଁ ଲିଖିତ ଉତ୍ତର ରଖିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି କି ଶେଷ ଥର ପାଇଁ ରତ୍ନଭଣ୍ଡାର 1985 ମସିହାରେ ଖୋଲାଯାଇଥିଲା। ଏହି ସମୟରେ 454ଟି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ସବୁ ଗଚ୍ଛିତ ଥିଲା। ସେହିଭଳି 236 ଗୋଟି ରୂପା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ଗଚ୍ଛିତ ଥିଲା। ଏହି ଅଳଙ୍କାର ସାମଗ୍ରୀ ମଧ୍ୟରୁ 8ଟି ସୁନା ମୂର୍ତ୍ତି, 6ଟି ରୂପା ବାସନ ମୂର୍ତ୍ତି ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବା ମନ୍ତ୍ରୀ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେତେବେଳେ ଯେଉଁ ହେଇଥିଲା ଯେତେବେଳେ। ତେବେ ଏହାକୁ ବର୍ତ୍ତମାନ ସମୟରେ ତନଖି ବା ଯାଞ୍ଚ କରିବା ପାଇଁ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର କୌଣସି ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନାହାନ୍ତି କିମ୍ବା ସେମିତି କିଛି ପ୍ରସ୍ତାବ ବର୍ତ୍ତମାନ ସମୟରେ ନାହିଁ ବୋଲି ଆଜି ଯାହା ଆଇନ ମନ୍ତ୍ରୀ ଉଲ୍ଲେଖ କରିକି ଯେଉଁ ସୁର ରାଉତରାୟ ଯେଉଁ ଲିଖିତ ପ୍ରଶ୍ନ ପଚାରିଥିଲେ, ସେଥିରେ ଏ କଥା ଉଲ୍ଲେଖ ରଖିଛନ୍ତି। ଏହା ସହିତ ତାଲିକା ଗୋଟେ ସମସ୍ତ ସୁନା ରୂପା ଅଳଙ୍କାର ଯାହା ସବୁ ସେତେବେଳେ ଯେଉଁ ସବୁ ଥିଲା, ଯେତେବେଳେ ଶେଷ ଥର ପାଇଁ ଖୋଲା ଯାଇଥିଲା 1985 ମସିହାରେ, ସେତେବେଳେ ଯେମିତି ସୁରକ୍ଷିତ ରହିଥିଲା, ଏବେ ମଧ୍ୟ ସେସବୁ ଅଳଙ୍କାର ଗୁଡ଼ିକ ସେମିତି ସୁରକ୍ଷିତ ଅବସ୍ଥା ରହିଛି ବୋଲି ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ସେ କଥା ମଧ୍ୟ ଜଣାଇଛନ୍ତି। ଏହା ସହିତ କୁସୁମ ଟେଟେ ମଧ୍ୟ ଆଉ ଏକ ବିଜେପି ନେତ୍ରୀ ଯିଏ ରହିଛନ୍ତି, ସେ ମଧ୍ୟ ଏକ ପ୍ରଶ୍ନ ପଚାରିଥିଲେ ଯେ ଯେଉଁଥିରେ କି ଯେ ରତ୍ନଭଣ୍ଡାର ଅଡ଼ିଟ୍ ହେବା ପାଇଁ ମଧ୍ୟ ସେ ଦାବି କରିଥିଲେ, ଅଡ଼ିଟ୍ ହେଇକି ସେସବୁ ଅଳଙ୍କାରକୁ ସାର୍ବଜନୀନ କରାଯାଉ ବୋଲି ସେ ମଧ୍ୟ ପଚାରିଥିଲେ ଆଇନ ମନ୍ତ୍ରୀଙ୍କୁ। କିନ୍ତୁ ଆଇନ ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ରତ୍ନଭଣ୍ଡାର ଅଡ଼ିଟ୍ ହେବା ସହ ସମସ୍ତ ଅଳଙ୍କାର ସାର୍ବଜନୀନ କରାଯିବା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଯଦି କଥା ଆପଣ ଦେଖିବେ, ତେବେ ଗତ ବର୍ଷ ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ନେଇ ମଧ୍ୟ ବିଭିନ୍ନ ହଟଚମଟ ଲାଗିଥିଲା ଏବଂ ରତ୍ନଭଣ୍ଡାର ଖୋଲା ହେବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଲା ଏବଂ ଏକ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବା ପାଇଁ ଗଲା, ସେତେବେଳେ ଚାବି ମଧ୍ୟ ହଜିଗଲା ବୋଲି ଗୋଟେ ଆରୋପ ଲାଗିଲା। ଏବଂ ସେତେବେଳେ ଏହା ଏକ ଯେତେବେଳେ ଏହାକୁ ମଧ୍ୟ ଏକ କେସ୍ ମଧ୍ୟ ହାଇକୋର୍ଟକୁ ଗଲା ଏବଂ ବର୍ତ୍ତମାନ ସମୟରେ ବିଚାରାଧୀନ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ଗୋଟେ ପ୍ରକାର ରାଜନୈତିକ ଆରୋପ ବୟାନ ବାଇ ଚାଲିଛି। କିଛି ଦିନ ତଳେ ବିରୋଧୀ ଦଳ ନେତା ଏନେଇ ଏକ ଚିଠି ମଧ୍ୟ ମୁଖ୍ୟମନ୍ତ୍ରୀ ଲେଖିଥିଲେ ଯେ ବର୍ତ୍ତମାନ ଯେଉଁ 1985 ମସିହାରେ ଯେଉଁ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ ଯାହା ସବୁ ରତ୍ନ ଥିଲା ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛି ନା ନାହିଁ, ବର୍ତ୍ତମାନ ସମସ୍ତଙ୍କ ମନରେ ବର୍ତ୍ତମାନ ଏହାକୁ ନେଇ ଗୋଟେ ସନ୍ଦେହ ଦେଖାଦେଇଛି। ଯଦି ରତ୍ନଭଣ୍ଡାର ଖୋଲାଯାଉଛି, ତାହେଲେ ସମସ୍ତେ ଭାବିବେ ଯେ ନାଇଁ, ସବୁ ଅଳଙ୍କାର ଯେଉଁ ସୁରକ୍ଷିତ ଅଛି।
ଯାହା ଆପଣ କହୁଥିଲେ, ଗୋଟେ ବର୍ଷ ପୁରି ଗଲାଣି, ରତ୍ନଭଣ୍ଡାର ଚାବି ହଜିବାର ଗୋଟେ ବର୍ଷ ପୁରିଗଲାଣି, ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାବି କୁଆଡ଼େ ଗଲା କେହି ଜାଣିନାହାନ୍ତି। ତାପରେ ମଧ୍ୟ ଯେଉଁଭଳି ଭାବରେ ବିରୋଧୀ ପ୍ରଶ୍ନ ଉଠେଇଛନ୍ତି ଯେ ରତ୍ନଭଣ୍ଡାର ଯେଉଁ ସାମଗ୍ରୀ ବା ରତ୍ନ ଅଳଙ୍କାର ଯାହା ଜଗନ୍ନାଥଙ୍କର ରହିଛି ତାହା ସୁରକ୍ଷିତ ଅଛି କି, ତା ପ୍ରଶ୍ନ କେବଳ ବିରୋଧୀଙ୍କର ନୁହେଁ, ସାଧାରଣ ଜନତାଙ୍କର ମଧ୍ୟ ଏ ପ୍ରଶ୍ନ ରହିଛି, ଓଡ଼ିଶାବାସୀଙ୍କର ଏ ପ୍ରଶ୍ନ ରହିଛି। ଏହି ପ୍ରଶ୍ନର ଉତ୍ତର ସରକାର ଦେବେ କି ଏବଂ ପ୍ରସ୍ତାବ ରଖିବେ କି ରତ୍ନଭଣ୍ଡାର ଚାବି ଖୋଲାଯାଉ ବୋଲି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ 4.5 କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଜଗନ୍ନାଥ ହେଉଛନ୍ତି ତାଙ୍କ ପ୍ରାଣକେନ୍ଦ୍ର, ତ ସମସ୍ତ କୋଟି କୋଟି ଓଡ଼ିଆଙ୍କର ମଧ୍ୟ ଗୋଟେ ପ୍ରକାର ଭାବାବେଗ ସହିତ ସେ ଜଡ଼ିତ ଏବଂ ସମସ୍ତଙ୍କର ନଜର ମଧ୍ୟ ସେଇଠି ରହିଛି ଯେ ରତ୍ନଭଣ୍ଡାର ଖୋଲାଯିବାର ଆବଶ୍ୟକତା ରହିଛି ବୋଲି ସବୁଆଡ଼ୁ ମଧ୍ୟ ଦାବି ଉଠୁଛି ଯେ ବାସ୍ତବିକ ଯେଉଁ ଅଳଙ୍କାର ସବୁ ସେତେବେଳେ ଥିଲା ବର୍ତ୍ତମାନ ତାହା ସୁରକ୍ଷିତ ଅବସ୍ଥାରେ ଅଛି ନା ନାହିଁ, ସମସ୍ତେ ଏହାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ବାରମ୍ବାର ମଧ୍ୟ ଏନେଇ ଖୋଲିବା ପାଇଁ ମଧ୍ୟ ବିରୋଧୀ ବାରମ୍ବାର ଚାପ ପକାଉଛନ୍ତି, ସେପଟେ ସାଧାରଣ ଲୋକ ମଧ୍ୟ ବାରମ୍ବାର ଚାପ ପକାଉଛନ୍ତି। କିନ୍ତୁ ଆଜି ଯେଉଁ ଲିଖିତ ଆକାରରେ ଯେଉଁ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ଯେ ବର୍ତ୍ତମାନ ସମୟରେ ସରକାର ଖୋଲିବା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରିନାହାନ୍ତି ବା କୌଣସି ବ୍ୟବସ୍ଥା ନାହିଁ ବର୍ତ୍ତମାନ ସମୟରେ ଅଳଙ୍କାର ଯାଞ୍ଚ କରିବା ପାଇଁ, ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବା ପାଇଁ। କିନ୍ତୁ ସମସ୍ତଙ୍କ ମନରେ ସେଇ ସନ୍ଦେହ ଏବେ ବି ରହିଛି ଯେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି, ଯେ ସେସବୁ ଯେଉଁ ରତ୍ନ ଅଳଙ୍କାର ସେତେବେଳେ ସବୁ ଗଚ୍ଛିତ ହେଇକି ଥିଲା, ଯେତେବେଳେ ଯେଉଁ ଯାଞ୍ଚ କରାଯାଇଥିଲା, ସେସବୁ ବର୍ତ୍ତମାନ ସମୟରେ ସାର୍ବଜନୀନ କରାଯାଉ ଏବଂ ୟାକୁ ମଧ୍ୟ ଅଡ଼ିଟ୍ କରାଯାଉ ଯେ ବାସ୍ତବିକ ସେତେବେଳେ ଅଳଙ୍କାର ଏବେ ଯାହା ଆକଳନ କରାଯାଉଛି ଯାହା ଠିକ୍ ଅଛି ବୋଲି। କିନ୍ତୁ କେଉଁଠି ନା କେଉଁଠି ଏହାକୁ ନେଇ ମଧ୍ୟ ବିରୋଧୀ ଆଜି ମଧ୍ୟ ଏକ ସମାଲୋଚନା କରିଛନ୍ତି ରାଜ୍ୟ ସରକାର ଯଦି ଖୋଲା ନ
ଏବଂ ଆସନ୍ତାକାଲି ମଧ୍ୟ ସମାନ ପ୍ରସଙ୍ଗ ଉଠେଇବେ ବୋଲି ଗୃହରେ ବିରୋଧୀମାନେ କହିଛନ୍ତି। କିନ୍ତୁ ଆଉ ଗୋଟେ କଥା ସରୋଜ, ଆଜି ମଧ୍ୟ ଗୃହରେ ଯେଉଁ ଗତକାଲି ଜଗତସିଂହପୁର ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ଗୃହ ହୁଲସ୍ଥୁଲ ହୋଇଥିଲା, ଆଜି ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କ'ଣ ଉତ୍ତର ରଖିଛନ୍ତି ସେ ନେଇ ବିଷୟରେ ଅଧିକ ଜାଣିବା ପାଇଁ ଚାହିଁବୁ।
ନାଉଗାଁରେ ଯେଉଁ ଦୁଷ୍କର୍ମ ହେଇଛି, ଯେଉଁ ଗଲେ ଯେଉଁ କଂଗ୍ରେସ ଏବଂ ବିଜେପି ଯେଉଁ ଅଭିଯୋଗ ଆଣିଥିଲେ, କାରଣ କାଲି ବାଚସ୍ପତି ରୁଲିଂ ଦେଇଥିଲେ ଯେ ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ ବୋଲି। ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଏନେ ମଧ୍ୟ ବିବୃତ୍ତି ରଖିଛନ୍ତି ଯେ ଯିଏ ଅଭିଯୁକ୍ତ, ଯିଏ ଦୋଷୀ, ସେ ତାକୁ ବର୍ତ୍ତମାନ ସମୟରେ ଆରେଷ୍ଟ କରାଯାଇଛି ଏବଂ ସରକାର ସମସ୍ତ ଦିଗ ଉପରେ ନଜର ରଖିଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ 1 ଲକ୍ଷ ଟଙ୍କାର ମଧ୍ୟ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ ଯେଉଁ ଦୁଷ୍କର୍ମ କଥା କୁହାଯାଉଛି, ଦୁଷ୍କର୍ମ କଥା କୌଣସି ଭାବରେ ଆଜି ମନ୍ତ୍ରୀ ଗ୍ରହଣ କରିନାହାନ୍ତି ଏବଂ କହିଛନ୍ତି ସେ ଆତ୍ମହତ୍ୟା କରିଛି। ଏକତରଫା ପ୍ରେମଜନିତ ଯୋଗୁଁ ସେ ଆତ୍ମହତ୍ୟା କରିଛି, ଦୁଷ୍କର୍ମ ହୋଇନାହିଁ ବୋଲି ଯଦି ବା କହିନାହାନ୍ତି, କିନ୍ତୁ ଏକତରଫା ପ୍ରେମଜନିତ
ନିହାତି ଭାବରେ ସରୋଜ, ଯଦି ଆଜିର ଚିତ୍ର ଦେଖିଲା ପରେ ଗୃହ ମୁଲତବୀ ତ ରହିଛି, କିନ୍ତୁ ଆଜିର ଚିତ୍ର ଦେଖିଲା ପରେ ଆସନ୍ତାକାଲି ମଧ୍ୟ ଗୃହ ଗୋଟେ ପ୍ରକାର ଚାଲିପାରିବ ନାହିଁ କି ଚାଲିବ ତାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ। ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ପରିବା କାଟିବା କାମରେ ଲଗାଉଛନ୍ତି, ପରିବା ନ କାଟିଲେ ମାଡ଼ ମାରିବାକୁ ଦେଉଛନ୍ତି ଧମକ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାରଙ୍ଗା ପଞ୍ଚାୟତର ସୁନ୍ଦରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କୌଶଲ୍ୟା ସେଠୀ ଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ପରିବା କଟାଉଛନ୍ତି। ଏନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଛି। ପରିବା କାଟିବାକୁ ମନା କଲେ ପ୍ରଧାନ ଶିକ୍ଷୟିତ୍ରୀ ମାଡ଼ ମାରିବାକୁ ଧମକ ଦେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି ଛାତ୍ରୀ। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଆଚ୍ଛା, ତୁମେ କ'ଣ ପରିବା କଟାକଟି କର? ପରିବା କାଟିଛ? କେବେ କାଟ? ସବୁଦିନ?
ଆଜି କାଟିନେ, ଆମେ ବର୍ଷ ବର୍ଷ ଧରି, ଦ୍ୱିତୀୟ ଶ୍ରେଣୀ ବର୍ଷ ବର୍ଷ ଧରି କାଟୁ।
ସବୁଦିନ କାଟ? କାଟ? କିଏ କହେ କାଟିବା ପାଇଁ?
ହେଡ୍ ଦିଦି।
ହେଡ୍ ଦିଦି କ'ଣ କହନ୍ତି?
କହନ୍ତି ଯଦି ତମେ ନ କାଟିବ ମାଡ଼ ଖାଇବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସତ୍ୟାନନ୍ଦ ପାତ୍ର। ସତ୍ୟାନନ୍ଦ, ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ 5T ଗୋଟେ ପ୍ରକାର ରାଜ୍ୟରେ 5T କାର୍ଯ୍ୟକାରୀ ହେଇସାରିଲାଣି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି। ଶିକ୍ଷୟିତ୍ରୀ ଜଣଙ୍କ କିଭଳି ଭାବରେ ଗୋଟେ ଛାତ୍ରୀମାନଙ୍କୁ ଏବଂ ତୃତୀୟ ଶ୍ରେଣୀର ଛାତ୍ରୀମାନଙ୍କୁ ପରିବା କଟାଉଛନ୍ତି, ସେ କ'ଣ ସରକାରଙ୍କର ନିୟମ ବିଷୟରେ ଜାଣିନାହାନ୍ତି? କ'ଣ ରହିଥିଲା ଅଧିକ ତଥ୍ୟ ଏବଂ ଶିକ୍ଷୟିତ୍ରୀ ଜଣଙ୍କ କ'ଣ କହୁଛନ୍ତି, ତାଙ୍କର ଅଭିଯୋଗ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରିଛନ୍ତି କି?
ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଘଟଣା ଘଟିଛି, ଦୀର୍ଘ ଦିନ ଧରି ସେ ପିଲାମାନଙ୍କ ପରିବା କଟାରେ ନିୟୋଜିତ କରୁଥିଲେ, କିନ୍ତୁ ବର୍ତ୍ତମାନ ଯୋଉ 5T କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ତାକୁ ନା ଫୁଲ ଉଡେଇ ଦଉଛନ୍ତି ବୋଲି ଯାହା ଲୋକମାନେ କହୁଛନ୍ତି ଯେ ସେମାନଙ୍କର ଯେ ଭୟ ନାହିଁ। ଯେ ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲା ସେଠି ତାଙ୍କର ଆଦୌ ସେ 5T କୁ ତାଙ୍କର ଭୟ ନାହିଁ। ଏ 5T କଥା ଯେତେ ଜାଣିବା ପରେ ସମସ୍ତ ଶାମକ ତାଙ୍କର ସହକର୍ମୀ ମାନେ ତାଙ୍କୁ କହିଥିଲେ, ଦିଦି ଏଭଳି ଘଟଣା କରନ୍ତୁ ନାହିଁ ଯେ ଆଗକୁ ଅଘଟଣ ଘଟିବ, ସେଥିପାଇଁ ଆପଣ ହଇରାଣ ହେବେ। ତାକୁ ଫୁ କରିକି ସେ ଉଡେଇ ଦେଇଥିଲେ। ଦେଖ କ୍ଷମାକୁ ଆହୁରି ଧମକ ଦେଇଥିଲେ, ମୁଁ ତ କାର୍ଯ୍ୟ କରୁଛି, ତମର ସେଥିରେ କଣ ଅଛି? ସେଥିରେ ତାଙ୍କ କଥା କର୍ଣ୍ଣପାତ କରୁନଥିଲେ। ଏପରିକି ସେ ଦୀର୍ଘ ଦିନ ଧରି ପିଲାମାନଙ୍କୁ ଆଳୁ କାଟିବା ସହିତ ପିଆଜ କାଟିବା, ରସୁଣ ଛଡ଼େଇବା, ଅଦା ଛଡ଼େଇବା ଏ ବିଭିନ୍ନ କାର୍ଯ୍ୟରେ ଲଗାଉଥିଲେ। ତାକୁ ବାରମ୍ବାର ସହକର୍ମୀମାନେ ଅପୋଜ କରିଥିଲେ ମଧ୍ୟ ତାକୁ ସେ ଭ୍ରୂକ୍ଷେପ କରିନଥିଲେ। ପୁଣି ଏପରିକି ବି ଘଟଣା ଘଟିଛି ଯେ 54 ଜଣ ପିଲାଙ୍କ ଜାଗାରେ 98 ପିଲାଙ୍କର ମାନେ ଖାଦ୍ୟ ଯେ ମଧ୍ୟାହ୍ନ ଭୋଜନ ବି ଇଏ କରୁଥିଲେ। ସେ ସ୍କୁଲରେ ଆଉ ଗୋଟିଏ ସମସ୍ୟା ହଉଛି, 2 ଜଣ ରାନ୍ଧୁଣୀ ଥିବା ଭିତରେ କିନ୍ତୁ ପିଲାଙ୍କୁ ସବୁବେଳେ ନିୟୋଜିତ କରୁଥିଲେ। ଏସବୁ ଘଟଣା
ଶିକ୍ଷୟିତ୍ରୀ ଜଣଙ୍କ କିଛି କହିଛନ୍ତି କି ତାଙ୍କ ପ୍ରତିକ୍ରିୟାରେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ କହିଛନ୍ତି? ଏ ଘଟଣା ଭାଇରାଲ ହେବା ପରେ ବା ପଦାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ ଜିଲ୍ଲା ଶିକ୍ଷା ଅଧିକାରୀ?
କରାହେଇଛି, ପିଲାଙ୍କର ହାତ କଟିଛି, ସେ ସମ୍ପର୍କରେ କିଛି କହିନଥିଲେ, ମୁହଁ ବୁଲେଇ ଚାଲି ଯାଇଥିଲେ। ସେ ସମ୍ପର୍କରେ ବିଓଙ୍କୁ ପଚାରିବାରୁ ବିଓ କହିଥିଲେ ଯଦି ଭାଇରାଲ ସତ୍ୟ ସତ୍ୟତା ଥାଏ ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସୁପ୍ରିୟା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଆଜି ପୁରୀରେ ଦର ସେଞ୍ଚୁରୀ ମାରିଛି, ଫଳରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଛୋଟ ପିଆଜ କିଲୋ 80 ଟଙ୍କା ହୋଇଥିବା ବେଳେ ବଡ଼ ପିଆଜ 100 ଟଙ୍କାରେ ବିକ୍ରି ହେଉଛି। ତେବେ ଦର ବୃଦ୍ଧିକୁ ନେଇ କ'ଣ ରହିଛି ଖାଉଟିଙ୍କର ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
ପିଆଜ ଦର ନାଁ ଶୁଣିଲେ ଗ୍ରାହକଙ୍କ ଆଖିରୁ ଲୁହ ଝରୁଛି। ଆମ ସହ କିଛି ଗ୍ରାହକ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଏବଂ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଏଇ ପରିବା ଦର, ବିଶେଷ କରି ପିଆଜ ଦର ଏବଂ କେତେ ବାଧୁଛି ସେମାନଙ୍କୁ। ସାର୍, କ'ଣ କହିବେ ଆପଣ ଏଇ ଯେଉଁ ପିଆଜ ଦର ବୃଦ୍ଧି ପାଇଛି, ବିଶେଷ କରି ମିନିମମ୍ ଗୋଟେ ଗରିବ ଲୋକ ପଖାଳ ଭାତରେ ପିଆଜ ଦେଇକିରି ଲଙ୍କା ଦେଇକିରି ଆଗେ ଖାଇପାରୁଥିଲା, ବର୍ତ୍ତମାନ ପିଆଜ ଦର ଯେତିକି ହେଇଛି ତା ଅପେକ୍ଷା ବୋଧହୁଏ ଆଇଁଷ ଦର ଶସ୍ତା ବୋଲେ କ'ଣ କହିବେ ଏ ସମ୍ପର୍କରେ ଆପଣ?
ଆଜ୍ଞା, ଗୋଟେ ସାଧାରଣ ଲୋକ ଗୋଟେ ପିଆଜ ଲଙ୍କା ଲଗେଇକି ଯୋଉ ଖାଉଛି, ସେ 80 ଟଙ୍କା ଦେଇକି ନେଇ ଖାଇପାରିବ ତ?
କ'ଣ ଭାବୁଛନ୍ତି, ଗତ ସପ୍ତାହରେ ଆପଣ 50ରୁ 55 ଟଙ୍କା ଦରରେ କିଣିଥିଲେ, ବର୍ତ୍ତମାନ
ଏକାଥରେ 25 ଟଙ୍କା 30 ଟଙ୍କା ବଢିଲା କିଲେକେ। ଆଉ ସାଧାରଣ ଲୋକ କରିବେ କ'ଣ? ଆମମାନଙ୍କର ଆମେ ଯେଉଁମାନେ ବିଜନେସ୍ କରୁଛୁ ବା ଦିନକୁ 500 କି 300 ଆମର ରୋଜଗାର, ଆମେ ତ ପରିବା କିଣୁ 300 ଟଙ୍କାର, ଆଉ ଘର ଚଳିବ କେମିତି, ବଞ୍ଚିବେ କେମିତି ପିଲା ପାଠ?
ଆପଣ ବର୍ତ୍ତମାନ କେତେ ପିଆଜ ନେଉଛନ୍ତି? ସେ
ନେଉଛି ଏଇଠି ଅଧ କିଲୋ ପିଆଜ, ମୁଁ କିଲେ କି 2 କିଲୋ ପିଆଜ ନିଏ, ମୋର 8 ଦିନ କି 4 ଦିନ ଯାଏ, ତାପରେ ମୁଁ ପୁଣି ପିଆଜ ନିଏ। ଏଠି ମୁଁ ଅଧ କିଲୋ ପିଆଜ ନେଲି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ। ଆମ ସହ ଆଉ ଜଣେ ଗ୍ରାହକ ଅଛନ୍ତି, ଆସନ୍ତୁ ପଚାରିବେ ଯେ କ'ଣ ରହିଛି। ସାର୍, କ'ଣ କହିବେ, ଏ ଯୋଉ ପିଆଜ ଦର ବର୍ତ୍ତମାନ ଅଣାୟତ୍ତ ପଡ଼ିଛି, ସେଞ୍ଚୁରୀ ମାରିଛି, କ'ଣ ଭାବୁଛନ୍ତି ଆପଣ, କେମିତି ବାଧୁଛି ଗ୍ରାହକ ହିସାବରେ?
ବାଧୁଛି ମାନେ ପ୍ରତିଦିନ 10 ଟଙ୍କାଠୁ ନେଇ 20 ଟଙ୍କା ପର୍ଯ୍ୟନ୍ତ ବଢୁଛି, ତ ଏଇଟାକୁ ରୋକି ପାରୁନାହାନ୍ତି, ଆଉ କ'ଣ କରିବୁ? ମାନେ ଯୋଉଠି ଆମେ କିଲେ ଜାଗାରେ 250, ଅଧା କିଲୋରୁ 250 ଭିତରେ ହିଁ ନେବାକୁ ହିଁ ପଡୁଛି ଆମକୁ।
ଯୋଉ ସରକାର କ'ଣ ପଦକ୍ଷେପ ନେବା ଉଚିତ ନା ନାହିଁ, କ'ଣ?
କିଛି ତ ନଉନାହାନ୍ତି ବୋଲି ତ ଏତିକି ବଢୁଛି, ନେଇଥିଲେ ତ ଏତିକି ବଢି ନଥାନ୍ତା।
ଯଦି ଏଭଳି ଅବସ୍ଥା ଲାଗି ରହେ, ଆଗକୁ କ'ଣ ପିଆଜ ଦର କୋଉ ରେଟ୍ ହବ ବୋଲି?
ଲାଷ୍ଟକୁ ପିଆଜ ହଜିଗଲା ଭଳିଆ ଲାଗିବ।
କ'ଣ କହିବେ ଆପଣ ଯେ ପିଆଜ ଦର ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ 20 ଦିନ ବା ମାସେ ତଳେ ପିଆଜ ଦର 20 ଟଙ୍କା ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଗତ ସପ୍ତାହ ବା 10 ଦିନ ତଳେ 50ରୁ 55 ଟଙ୍କା ଥିଲା, ବର୍ତ୍ତମାନ ସେଞ୍ଚୁରୀ ମାରିଛି, ଯାହା ଆପଣଙ୍କ ଦୋକାନରେ ବୋର୍ଡ଼ ମରା ହେଇଛି। କ'ଣ ଏହାର କାରଣ କହିବେ, କାହିଁକି ଏଇ ଟାଇପ୍ର ଦିନକୁ ଦିନ ପିଆଜ ଦର ବୃଦ୍ଧି?
ଆଜ୍ଞା, ପହରଦିନ ପେପର ଆସିଲା, ସରକାର କହିଲେ ବନ୍ୟା ହେଇଗଲା, ପିଆଜ ଭାସିଗଲା, ସେଥିପାଇଁ ପିଆଜ ଆମଦାନୀ କମ, ଆମଦାନୀ କମ ସକାଶେ ବର୍ତ୍ତମାନ ପିଆଜ ରେଟ୍ ହେଉଛି। ବର୍ତ୍ତମାନ ଯେଉଁ କଳାବଜାରୀ ହେଉଛି କାହା ସକାଶେ ହେଉଛି ଆଜ୍ଞା? ଲୋକଙ୍କ ସକାଶେ ହେଉଛି ନା ସରକାରଙ୍କ ସକାଶେ ହେଉଛି? ବର୍ତ୍ତମାନ ସପ୍ଲାଇ ବାଲା ଆସିଲେ, ଖାଉଟିବା ବାଲା ଆସିଲେ, ଆଳୁ କିଲୋ 18 ଟଙ୍କା, ପିଆଜ କିଲୋ 80 ଟଙ୍କା ମାରିଦେଇ ଗଲେ। କାହିଁକି ମାରିଲେ? ଯେତେବେଳେ ଆଳୁ କିଲୋ 12 ଟଙ୍କା ବିକା ହେଉଥିଲା, ପିଆଜ କିଲୋ 20 ଟଙ୍କା ବିକା ହେଉଥିଲା, ସେତେବେଳେ କାହିଁ ବୋର୍ଡ ଦେଲେନି? ତାହେଲେ ଆଜି କାହିଁ ପିଆଜ କିଲୋ 80 ଟଙ୍କା ହେଲା ବୋଲି କାହିଁକି ବୋର୍ଡ ଦେଲେ?
ତାହେଲେ ନାଇଁ, କ'ଣ ଭାବୁଛନ୍ତି, ଏଇ ଯୋଉ ଦିନକୁ ଦିନ ମାସେ ତଳେ 20 ଟଙ୍କା ଥିଲା, ବର୍ତ୍ତମାନ ସେଞ୍ଚୁରୀ ମାରିଛି, ଏହାର କ'ଣ ଆକ୍ଚୁଆଲି କାରଣ?
ସରକାରଙ୍କର କଳାବଜାରୀ ଆଜ୍ଞା, ଆଉ ତା ଭିତରେ କିଛି ନାହିଁ। ଯଦି ସରକାରଙ୍କର କଳାବଜାରୀ ନ ହୋଇଥାନ୍ତା ତାହେଲେ ଇଏ ଖାଉଟିବା ବାଲା ନୁହେଁ, ଏଇ ବୋର୍ଡ ଦେଇକି ଯାଇନଥାନ୍ତେ। ଯଦି ଏଇ ରୁଲ ରେଗୁଲେସନଟା ଯଦି ସରକାରଙ୍କର ଆଳୁ ପିଆଜ, ଯେତେବେଳେ ଆଳୁ କିଲୋ 12 ଟଙ୍କା ଥିଲା, ପିଆଜ କିଲୋ 20 ଟଙ୍କା ଥିଲା, ସେତେବେଳେ ସପ୍ଲାଇ ବାଲା କାହିଁ କହୁନଥିଲେ ବୋର୍ଡ ମାରିବା ପାଇଁ? ଆଜି ଆଳୁ ପିଆଜ 80 ଟଙ୍କା ହେଇଗଲା ବୋଲି ବର୍ତ୍ତମାନ କହିଲେ ବୋର୍ଡ ମାରିବା ପାଇଁ। କାହିଁକିନା ବର୍ତ୍ତମାନ ଲୋକ ଆସିଲେ ତ ବର୍ତ୍ତମାନ ସପ୍ଲାଇ ବାଲା ଦେଇ ଦେଇଛନ୍ତି ଆଜ୍ଞା ପିଆଜ 80 ଟଙ୍କା, ଆଉ ଲୋକ ନ ଯୁକ୍ତି କରିପାରିବେନି, କାହିଁକିନା ସରକାର ଲେଖିଦେଲେ ପରା ଏଟା 80 ଟଙ୍କା, ତାହେଲେ ଏଠି କଳାବଜାରୀ କରୁଛି କିଏ? ସେ ସରକାର ହିଁ କରୁଛନ୍ତି।
ବର୍ତ୍ତମାନ ଆଉ ଗୋଟେ ଜିନିଷ ପ୍ରତିକ୍ରିୟା ଅଛି ଯେ ପିଆଜ ଦର ଅପେକ୍ଷା ବର୍ତ୍ତମାନ ଆମିଷ ଦର ମଧ୍ୟ ଶସ୍ତା ରହିଛି। ତେଣୁ ଏଭଳି ପରିସ୍ଥିତି ଯଦି ସରକାର ଏଥିରେ ହସ୍ତକ୍ଷେପ ନ କରନ୍ତି, ଯଦି ଏଭଳି ପରିସ୍ଥିତି ଲାଗି ରହେ, ତେବେ ପିଆଜ ଦର ଆଗକୁ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
କେବେ ହେବ ପିଆଜ ଦର ହ୍ରାସ? ବଜାରରେ ଯେତିକି ପିଆଜ ବିକ୍ରି ହେଉଛି ତାହା ବି ସରିବାକୁ ବସିଲାଣି, ଆଉ ଯାହା ମିଳୁଛି ତାହା ପଚାସଢ଼ା, ତାହା ପୁଣି ଚଢ଼ା ଦରରେ। ଏନେଇ ୟୁନିଟ୍ 1 ନମ୍ବର ହାଟରୁ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ହାଣ୍ଡିଶାଳରୁ ପିଆଜ ଉଭାନ ହୋଇଗଲାଣି, ଖାଦ୍ୟରେ ଆଉ ସେମିତି ସ୍ୱାଦ ବି ନାହିଁ। ପିଆଜ ଯେତିକି ଦର ବଢ଼ୁଛି ତାଠାରୁ ମଧ୍ୟ ଲୋକଙ୍କର ଆଖିରୁ ଲୁହ ଝରିବା କମୁନି। ସିଧାସଳଖ 1 ନମ୍ବର ହାଟରେ ସେଇ ପରିସ୍ଥିତି ଅଛି, ଯେଉଁଠି ପିଆଜ ଅଧିକରୁ ଅଧିକ ବିକ୍ରି ହେଉଥିଲା, ଏବେ ମାତ୍ର 250ରୁ 200, 400, 500ଠୁ ଆରମ୍ଭ କରି କିଲେ ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି ବ୍ୟବସାୟୀମାନେ। ତା ସହିତ ଖାଉଟିମାନେ ମଧ୍ୟ ଏଥିରେ ପୁରୀ କମ୍ରେ ନେବା ପାଇଁ ଚାହୁଁଛନ୍ତି, କାହିଁକି ନା ଏ ହେଉଛି 80ରୁ 90ରୁ 100 ଟପିବାରେ ଲାଗିଲାଣି, କେବେ କମିବ ସେ ନେଇକି ମଧ୍ୟ ତାଙ୍କର ଏକ ଚିନ୍ତାରେ ପଡ଼ିଛନ୍ତି। ଆମ ସହିତ ଅଛନ୍ତି ରାଜଧାନୀବାସୀ ଜଣେ। ଆପଣ ପିଆଜ ଆଜ୍ଞା କିଣିବାକୁ ଆସିଥିଲେ, ଯେମିତି ପିଆଜ ଦର ବଢ଼ୁଛି?
ପିଆଜ ଦର ଜାଣିଲି 80 ଟଙ୍କା ଏବଂ ପିଆଜ କିଣିଲେ ଅଧା କେଜି କିଣିଲି, କାହିଁକି ଏତେ ରେଟ୍ ଦେଇକିରି ପିଆଜ କିଣିବାକୁ ହେଲେ ବି ଆମର ଟିକେ ଅସୁବିଧା ହେଉଛି। ସେଥିପାଇଁ ପିଆଜଟା ବି ଆମେ କମ୍ ଖର୍ଚ୍ଚ ବି କରୁଛି। ପିଆଜ ଦିନେ ଦିନ ଦିନେ ଦିନ ରେଟ୍ ବଢ଼ିଯାଉଛି, କମିବାର ବି ସମ୍ଭାବନା କିଛି ନାହିଁ। ସେଥିପାଇଁ ଆମ ସମସ୍ତ ଜନବସତି ପାଇଁ, ସମସ୍ତ ପାଇଁ ଆମର ଏଇଟା ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି।
ଆଉ ଗୋଟେ କଥା ଯେମିତି କୁହାଯାଉଛି କି ଯେଉଁଭଳିଆ ବାହାର ରାଜ୍ୟ ଉପରେ ଆମର ସରକାର ନିର୍ଭର କରୁଛନ୍ତି, କିନ୍ତୁ ଏଠି ଚାଷବାସ ମଧ୍ୟ କମୁଛି। ଆକୁ ନେଇକି ଯଦି ଚାଷବାସ ହୋଇଥାନ୍ତା ତାହେଲେ ଏଇ ଉପରେ କିଛି ନିୟନ୍ତ୍ରଣ ହୋଇପାରିଥାନ୍ତା।
କିନ୍ତୁ ଏଇଟା ତ ନିଶ୍ଚିନ୍ତ, କିନ୍ତୁ ଅସମୟ ସାଇକ୍ଲୋନ, ବର୍ଷା ଏଥିପାଇଁ ବି କିଛି ପ୍ରୋବ୍ଲେମ ଆସିଯାଉଛି, ସଙ୍କଟ ଆସିଯାଉଛି, ସେଥିପାଇଁ ଦିନେ ଦିନ ରେଟ୍ଟା ବଢ଼ିଯାଉଛି। ଏଇଟା ଏଇଥିପାଇଁ ଆମର ପାଇଁ ବହୁତ ଅସୁବିଧା। ସବଜି ଚାଷ ହେଲେ ବି ଆମ ପାଇଁ ବହୁତ ସୁବିଧା ହେଇଥାନ୍ତା ନା, ସରକାର ବି ସେଦିକେ ସଜାଗ ହବାକୁଟା ଦରକାର।
ସାର୍, ଆପଣ କେତେ ପିଆଜ କିଣିଲେ ଆଜି?
ଆଜି ତ ମୁଁ ଅଧ କିଲୋ କିଣିଲି, କାରଣ ପିଆଜ ରେଟ୍ ତ ବହୁତ ରେଟ୍ ବର୍ତ୍ତମାନ। ହଉ ପିଆଜ ତ ସମ୍ଭାଳିକି କିଣିବାକୁ ପଡ଼ୁଛି ଏବଂ ଏଇଟା ରୋଷେଇ ଘର ପାଇଁ ବି ବହୁତ ବଡ଼ ଆଫେକ୍ଟ କରୁଛି ପକେଟକୁ। ଆଉ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ବାହାରୁ କିମ୍ବା ହଉ ବା ଏଠି ତ ଓଡ଼ିଶାରେ ଚାଷ ହେଉନି, ବାହାରୁ ଆଣିଲେ ବେଶୀ ତାହେଲେ ସୁବିଧା ହୁଅନ୍ତା।
ଆଉ ଗୋଟେ ସାର୍ ପ୍ରଶ୍ନ ଉଠୁଛି ଯେ ଏଭଳି ଭାବରେ ପ୍ରତି ବର୍ଷ ଏଭଳି ପିଆଜର ଦର ବଢ଼ୁଛି, କିଛି ନିୟନ୍ତ୍ରଣ ମଧ୍ୟ ରହିପାରୁନି, ଆର ମୁଖ୍ୟ ଆପଣ କ'ଣ ଭାବୁଛନ୍ତି, ଗୋଟେ ସନ୍ଦେହ କ'ଣ ଭାବୁଛନ୍ତି?
ଏଇଟା ହେଉଛି କଳାବଜାରୀ। ଏଇଟା ପ୍ରତିବର୍ଷ ମାନେ ମୁଁ ମାର୍କ କରୁଛି, ଯେତେବେଳେ ଇଲେକ୍ସନ୍ ଆସୁଛି ସେତେବେଳେ ପିଆଜ ରେଟ୍ ବଢ଼ୁଛି। ତେଣୁ ୟାର ଭିତରେ ପଛରେ ନିଶ୍ଚିତ ଭାବରେ କଳାବଜାରୀଙ୍କର ହାତ ନିଶ୍ଚିତ ଭାବରେ ରହୁଛି, ନହେଲେ ଏଇ ଠିକ୍ ସମୟରେ କାହିଁ ଇଲେକ୍ସନ୍ ଟାଇମ୍ରେ ବଢ଼ୁଛି ପିଆଜ?
କଳାବଜାରୀଙ୍କ ଚାପରେ ସିଧାସଳଖ ଖାଉଟିଙ୍କ ଉପରେ ଚଡ଼କ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆକୁ କ'ଣ କହିବା ଆମେ, ଗୋଟେ କ'ଣ ସନ୍ଦେଶ ଦେବା ଯେମିତି ଗୋଟେ ରାଜ୍ୟ ସରକାର ଏଥିରେ ଗୋଟେ ନିଷ୍ପତ୍ତି ନେବେ ଯେମିତିକି ଖାଉଟିମାନଙ୍କ ଉପରେ ଚଡ଼କ ନ ପକାନ୍ତୁ, ତାଙ୍କର ମୁଣ୍ଡ ବିନ୍ଧା ନ କରନ୍ତୁ?
ଏଇଟା ଯେ ଯେତେ କୋଲ୍ଡ ଷ୍ଟୋରେଜ୍ ବଢ଼ିବ, ବାହାରୁ ପିଆଜ ଷ୍ଟକ୍ ରହିଲେ ସେଇଟା ଆଟଲିଷ୍ଟ ସାରା ବର୍ଷ ପାଇଁ ସମାନ ରେଟ୍ରେ ଆସିବ। ଏଇଟା ଗଭର୍ଣ୍ଣମେଣ୍ଟ ବି ଇନିସିଏଟିଭ୍ ନେବା ଦରକାର, ଯାହାଦ୍ୱାରା ପିଆଜ ରେଟ୍ ଯେମିତି ସମୟ ରହେ, କାରଣ ମେନଲି ପିଆଜ ରେଟ୍ ହିଁ ବଢ଼ୁଛି ପ୍ରାୟ।
ପ୍ରତିବର୍ଷ ମଧ୍ୟ ପିଆଜ ଦର ବଢ଼ୁଛି, କିନ୍ତୁ ରାଜ୍ୟ ସରକାର ଏହା ଉପରେ ନିୟନ୍ତ୍ରଣ କରିପାରୁନାହାନ୍ତି। ମୁଁ ସିଧାସଳଖ ଦେଖାଉଛି ଯେ ପିଆଜ, ଯେଉଁ ପିଆଜ ଆସୁଥିଲା ପୂର୍ବରୁ ବଡ଼ ବଡ଼ ପିଆଜ ଆସୁଥିଲା ଏବଂ ଭଲ ପିଆଜ ଆସୁଥିଲା, ବର୍ତ୍ତମାନ ଯେଉଁ ପିଆଜ ରହିଛି ତାର ଦେଖିପାରୁଥିବେ ଯେ ସିଧାସଳଖ ପିଆଜ କେତେ ଛୋଟ ରହିଛି ଏବଂ ସେଥିରେ ବି ଯାହା ଅନୁମାନ କରାଯାଉଛି କି ସେଥିରେ ସଢ଼ା ପଚା ମଧ୍ୟ ମିଳୁଛି। ତେଣୁ ୟାକୁ ନେବା ପାଇଁ ମଧ୍ୟ ଖାଉଟିମାନେ ବାଧ୍ୟ ହେବାକୁ ପଡ଼ୁଛି, କାରଣ ପିଆଜ ବାହାରୁ ଆସୁନି କିମ୍ବା ବ୍ୟବସାୟୀମାନଙ୍କ ପାଖରେ ନାହିଁ କିମ୍ବା ରିଟେଲରଙ୍କ ପାଖରେ ନାହିଁ କିମ୍ବା କୌଣସି ବଡ଼ ବଡ଼ ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀରେ ମଧ୍ୟ ନାହିଁ। ଏଇଭଳି ଯଦି ଘଟଣା ଦେଖିବା ତେବେ ପିଆଜ ଦର ଆହୁରି ବଢ଼ିବାର କ'ଣ ସମ୍ଭାବନା ଅଛି ନା ନାହିଁ, ସେସବୁକୁ ନେଇ ମଧ୍ୟ କୌଣସି ପ୍ରକାରର କୌଣସି ସ୍ପଷ୍ଟ ହୋଇନି, କିନ୍ତୁ କମିବାର ଯାହା ଆଶା ରଖାଯାଇଛି। ବ୍ୟବସାୟୀ ଅଛନ୍ତି, କ'ଣ କହିବେ ଆପଣଙ୍କର ପିଆଜ ବର୍ତ୍ତମାନ କେତେ କିଣୁଥିଲେ, କେତେ ବର୍ତ୍ତମାନ ନେଉଥିଲେ? ନିଶ୍ଚିତ ଭାବରେ ଦେଖିବା ଯେ ବ୍ୟବସାୟୀମାନେ ମଧ୍ୟ ଏଥିରେ କୌଣସି ପ୍ରକାର କହିବାକୁ ଚାହୁଁନାହାନ୍ତି, କାରଣ ଯେତିକି ବ୍ୟବସାୟୀ ବିକ୍ରି କରୁଥିଲେ ସେତିକି ତାଠୁ କମ୍ ବିକ୍ରି କରୁଛନ୍ତି ଏବଂ ବାହାରୁ ଯଦି ପିଆଜ ଆସନ୍ତା ସେମାନେ ବିକ୍ରି କରନ୍ତେ, ତ ତାକୁ ନେଇ ମଧ୍ୟ ସେମାନେ କୌଣସି ପ୍ରକାର ଉତ୍ତର ରଖିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ସମୟ ସରିଛି, ବର୍ତ୍ତମାନ ପାଇଁ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।